देवी सर्वभूतेषु दुर्गारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु स्कन्दमाता रूपेण संस्थिता। नमस्तस्यै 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 नमो नमः। नमामि सरस्वती तव चरणम्।
नमामि सरस्वती तव चरणम्।
तव चरणम्, तव चरणम्।
तव चरणम्, तव चरणम्।
नमामि सरस्वती तव चरणम्।
नमामि सरस्वती तव चरणम्।
तव चरणम्, तव चरणम्।
तव चरणम्, तव चरणम्।
विमल सुसंगीत ललित सुकण्ठित।
विमल सुसंगीत ललित सुकण्ठित।
जीवन सकल सुधारस विकसित।
जीवन सकल सुधारस विकसित।
श्वेत वस्त्र तन उज्ज्वल धारिणी।
श्वेत वस्त्र तन उज्ज्वल धारिणी।
वीणा करधर स्वर प्रसारिणी।
वीणा करधर स्वर प्रसारिणी।
सारे ग ग रे ग प प ग प नि नि प नि सा सा नि सा रे रे सा रे ग ग ग रे प नि प ग रे सा।
सा ରେ ଗ ଗ ରେ ଗ ପ ପ ଗ ପ ନି ନି ପ ନି ସା ସା ନି ସା ରେ ରେ ସା ରେ ଗ ଗ ଗ ରେ ସା ନି ପ ଗ ରେ ସା।
ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ଶ୍ରବଣ ଚିତ୍ତବୃତ୍ତ ନୂତନ ରାଗିଣୀ।
ଶ୍ରବଣ ଚିତ୍ତବୃତ୍ତ ନୂତନ ରାଗିଣୀ।
ଉଦିତ ପ୍ରଭାତ ଅମର ବରଦାୟିନୀ।
ଉଦିତ ପ୍ରଭାତ ଅମର ବରଦାୟିନୀ।
ହେ ପରମେଶ୍ୱରୀ, ହେ ଜ୍ଞାନେଶ୍ୱରୀ।
ହେ ପରମେଶ୍ୱରୀ, ହେ ଜ୍ଞାନେଶ୍ୱରୀ।
ହେ ଯୋଗେଶ୍ୱରୀ, ଭବ ଦୁଃଖହାରିଣୀ।
ହେ ଯୋଗେଶ୍ୱରୀ, ଭବ ଦୁଃଖ ହାରିଣୀ।
ବିଶ୍ୱରୂପ ତୋ ବିଶ୍ୱଶକ୍ତି ତୋ।
ବିଶ୍ୱରୂପ ତୁ ବିଶ୍ୱଶକ୍ତି ତୁ।
ବିଶ୍ୱକୀର୍ତ୍ତି ତୋ ବିଶ୍ୱଭକ୍ତି ତୋ।
ବିଶ୍ୱକୀର୍ତ୍ତି ତୁ ବିଶ୍ୱଭକ୍ତି ତୁ।
ତୁ ହିଁ ଶାନ୍ତି, ତୁ ହିଁ ଭ୍ରାନ୍ତି।
ତୁ ହିଁ ଶାନ୍ତି, ତୁ ହିଁ ଭ୍ରାନ୍ତି।
ତୁ ହିଁ ଭଗବତୀ ହଂସବାହିନୀ।
ତୁ ହିଁ ଭଗବତୀ ହଂସବାହିନୀ।
ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣಂ ତବ ଚରଣಂ।
ତବ ଚରଣಂ ତବ ଚରଣಂ।
बोल दुर्गा माता की
ଜୟ।
सरस्वती माता की
ଜୟ।
नमः पार्वती पतये, हर हर महादेव। ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପିହିତಂ ମୁଖಂ ତତ୍ତ୍ୱಂ ପୂଷନ୍ନପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟୟେ। ଉପାସକ ବର୍ତ୍ତମାନ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି। ଉପାସନାର ଅର୍ଥ ହିଁ ଯେ ଭଗବାନଙ୍କ ସହିତ କନେକ୍ଟ। ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି ସେ, ସୂର୍ଯ୍ୟଙ୍କୁ ସେ ଭଗବାନ ରୂପରେ ଦେଖୁଛନ୍ତି। ଇଏ ହଉଛି ପ୍ରାର୍ଥନା। କହୁଛନ୍ତି କଣ? ସତ୍ୟସ୍ୟ ଅପିହିତମ ମୁଖମ। ଅପିହିତ ମାନେ ଢକା ହେଇଯାଇଛି, ଘୋଡି ହେଇଯାଇଛି। ସତ୍ୟର ଯୋଉ ମୁଖ, ସତ୍ୟର ଯୋଉ ସ୍ୱରୂପ, ଦେଖନ୍ତୁ, ଉପାସନା କରୁ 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 ତାର ଜ୍ଞାନ ଆଡକୁ ଆସିଗଲାଣି। ଇଏ ହଉଛି ଇଣ୍ଟରେଷ୍ଟିଂ। ଏଣୁ କିଏ ଯଦି ଉପାସନା କରୁଛନ୍ତି ନା, ଯେତେ ଆପଣ ଶୁଦ୍ଧ ମନରେ କରୁଛନ୍ତି, କାହ୍ନାଙ୍କ ପ୍ରତି ପ୍ୟାର କରୁଛନ୍ତି, 2-3 ଘଣ୍ଟା ଲଗାଉଛନ୍ତି, ସେବା କରୁଛନ୍ତି, କିନ୍ତୁ ଆପଣଙ୍କ ମନଟା ଲାଗୁଛି ସେଠି, you like that, no complain. ମାନେ କମ୍ପ୍ଲେନ ଉପନିଷଦ ହେବା ଉଚିତ ନୁହେଁ। ରାବଣ ବି ଉପନିଷଦ ଦେଇଥିଲା, ତାକୁ କୁହନ୍ତି ରାବଣ ଉପନିଷଦ, ରାକ୍ଷସ ଉପନିଷଦ। कौन किसका है? अरे कौन किसका है तो कर क्या रहे थे? ହିରଣ୍ୟ କଶ୍ୟପ ମଧ୍ୟ ଉପଦେଶ ଦେଲା ଭାଇ ମରିଗଲା ପରେ, शरीर तो आएगा जाएगा, और शरीर आएगा जाएगा तो तू कर क्या रहा है? ମାନେ ଥିଓରି ସବୁ ଜାଣିଥିଲେ, କାହିଁ ଜାଣିବାନି ଭାଇ? ମାନେ ବ୍ରହ୍ମ ପ୍ରଜାପତିଙ୍କର ସବୁ ପୌତ୍ର ନା ପ୍ରପୌତ୍ର, କଶ୍ୟପ ଋଷିଙ୍କର ପୁତ୍ର ମାନେ ଜାଣିଛନ୍ତି ଜ୍ଞାନ କି ଆତ୍ମା ହିଁ ଅଜର ଅମର। ଆଉ ଯେବେ ଆତ୍ମା ଅଜର ଅମର, ଏ ଶରୀର ପାଇଁ ଫେର ମୁଁ मरूंगा नहीं, ମୁଁ मरूंगा नहीं क्यों कर रहे बाबा, है ना? ତ ଉପାସନା ହେବା ଉଚିତ ଯୋଉ କି ଭଗବାନଙ୍କ ଆଡକୁ, ପରମାତ୍ମା ଆଡକୁ ଯିବ। ସେମାନଙ୍କର ଉପାସନା ପରମାତ୍ମା ଆଡକୁ ଗଲାନି, ବରନ୍ତୁ ପରମାତ୍ମାଙ୍କ ବିରୋଧ ହେଇଗଲେ, ପରମାତ୍ମାଙ୍କ ସହିତ କଣ୍ଟେମ୍ପରାରୀ କରିଦେଲେ। ଛାଡ଼ନ୍ତୁ ତାଙ୍କ କଥା। ବର୍ତ୍ତମାନ ଉପାସକ ସାତ୍ୱିକ ହେଇଗଲାଣି, ଅନ୍ତଃକରଣ ଶୁଦ୍ଧ ହେଇଗଲାଣି। Very very simple. ଜଣେ ମତେ ପଚାରିଲେ, ସ୍ୱାମୀଜୀ, मैं पूजा छोड़ूं कि न छोड़ूं, आपका प्रवचन सुनने। बाबा, बोलने का जरूरत नहीं। अच्छा, तुम अगर छोड़ दिया, मैं बोल रहा था ठीक है छोड़ दो, 2 घंटा छोड़ कर रहे हैं ना, हाँ, छोड़ने के बाद करोगे क्या? छोड़ने के बाद मैं उपनिषद पढ़ूंगी। अच्छा, उपनिषद पढ़ोगे, अभी कितने घंटे पढ़ते हो? ना, अभी 1-2 घंटा पढ़ूंगा। और 2 घंटा क्या पढ़ने ही है, चिंतन करना है। पूजा करते समय करो, जिस लाला को मैं पूजा कर रहा हूं वो ब्रह्म है, ब्रह्म ही अभी छोटा लाला बनकर आए हैं। ଉପାସନା ଯଦି ଆପଣଙ୍କର ପାଇଁ ବ୍ୟାଘାତ ହଉଛି, ବିଲକୁଲ ଉଠି ପାରୁନାହାନ୍ତି, ଏବେ ଆପଣ ଦୌଡ଼ିକି ଫୁଲ ଆଣୁଛନ୍ତି, ସଫା କରୁଛନ୍ତି, ଇଏ କରୁଛନ୍ତି, ଏମିତି ସମୟ ଆସିବ ଆପଣଙ୍କର ଶରୀର ନଥିବ, ମାନେ ଆଉ କରିପାରୁନଥିବେ, ନୌକର ଚାକରାଣୀ ଦ୍ୱାରା ଏସବୁ କରେଇବେ, ସେତେବେଳେ କେହି ନଥିବେ, ଦେନ୍ ଆଉ କରିବେନି, ସେଇଟା ଛାଡ଼ିଗଲା। ସେ ଅବସ୍ଥାକୁ ଆସନ୍ତୁ। ଯଦି ଆପଣ if you like this, then don't leave. ଯଦି କହିବାକୁ ପଡୁଛି, ତାମାନେ you are shifting your work. ଠିକ ହେ। ଏଇଠି ଉପାସକ ଆମେ କୋଉ ଶ୍ଲୋକରୁ ଦେଖିଲେ? 8 ନମ୍ବର ଶ୍ଲୋକରୁ ଦେଖିଛନ୍ତି, ହେଲା। ଏବଂ ସେଇଠି ଜ୍ଞାନ ପରେ ଯେତେବେଳେ ଜ୍ଞାନ ହେଇଗଲା, ତାପରେ ଉପାସନା ବିଷୟରେ ବର୍ଣ୍ଣନା ହେଲା। ସେଇ ଉପାସନା ପ୍ରଥମେ ଜ୍ଞାନ ଦେଇଦେଲେ, 8 ନମ୍ବର ଶ୍ଲୋକ ଦେଇଦେଲେ, ତାପରେ 9 ନମ୍ବର ଉପାସନା ଷ୍ଟାର୍ଟ ହେଇଗଲା। ବିଦ୍ୟା ଏବଂ ଅବିଦ୍ୟା ମାନେ କର୍ମ ଏବଂ ଉପାସନା, ତାପରେ ସମ୍ଭୂତି ଅସମ୍ଭୂତି। ଏଟା ଟିକେ ମନେ ପକାନ୍ତୁ। ସମ୍ଭୂତି ମାନେ କାର୍ଯ୍ୟ ବ୍ରହ୍ମ, ଅସମ୍ଭୂତି ମାନେ କାରଣ ବ୍ରହ୍ମ। କାରଣ ବ୍ରହ୍ମ ହେଲେ ପ୍ରକୃତି, କାରଣ ତାର ଫଳ ପ୍ରକୃତି ଲୟ ଦିଆଗଲା। ତ 9 ନମ୍ବରରୁ ବର୍ତ୍ତମାନ 15 ନମ୍ବର ପର୍ଯ୍ୟନ୍ତ ଏଇ ଯୋଉ 7ଟା ଶ୍ଲୋକ ବର୍ତ୍ତମାନ ଆମେ ଦେଖିଲେଣି, ସେଟାକୁ ଛାଡ଼ି ଦିଅନ୍ତୁ 8ଟା, ସେଟା ଜ୍ଞାନ। ଏଇରେ ଉପାସନା ସାଧକ ସବୁ କରିଛି, କର୍ମ ଏବଂ ଦେନ ଉପାସନା ମାନେ ବିଦ୍ୟା ଆଣ୍ଡ ଅବିଦ୍ୟା। ବିଦ୍ୟା ମାନେ କର୍ମ, ଉପାସନା ମାନେ ବିଦ୍ୟା। ଏସବୁ କଲା ପରେ ତାପରେ ସମ୍ଭୂତି ଏବଂ ଅସମ୍ଭୂତି ଉପାସନା ବି କରିଛି। ଅନ୍ତଃକରଣ ଶୁଦ୍ଧ ହେଲାଣି। ବର୍ତ୍ତମାନ ସେ ନିୟରର ନିୟରର ଭଗବାନଙ୍କ ପାଖକୁ ଆସୁଛି, କହୁଛି ଏଇ ଯୋଉ ସତ୍ୟସ୍ୟ ଅପିହିତ ମୁଖମ, ସତ୍ୟର ଯୋଉ ମୁଖ, ସତ୍ୟର ଯୋଉ ସ୍ୱରୂପ, ମୁଖ ମାନେ ଏଇ ମୁଖଟାକୁ ହିଁ ଦେଖନ୍ତି ନା, ମୁଖକୁ ଦେଖିଦେଲେ ଜାଣିଦେଲେ କି ହଁ ତାଙ୍କୁ ଦେଖିଲେ। अब जैसे ମୁଁ 2 ଦିନ ପୂର୍ବରୁ ହବନ କରିବା ପାଇଁ କାହା ଘରକୁ ଯାଇଥିଲି, ଦେନ୍ ମତେ ସେ ନମସ୍କାର କଲେ, स्वामी जी मैंने कहीं देखा था। मैंने देखा होगा कहीं पर, अगर आया कहीं देखा था, अरे अब गुरुद्वारे में देखा होंगे या किसी के घर देखा होंगे, बा राम मंदिर आए थे क्या ना नहीं। ତ ମୁଖଟାକୁ ଦେଖିଲା ପରେ ଜାଣିପାରୁଛେ ପୁରା ଟୋଟାଲ ସ୍ୱରୂପକୁ ଜାଣିବାଟା। ସତ୍ୟର ସ୍ୱରୂପକୁ ମୁଁ ଜାଣିବା ପାଇଁ ଚାହୁଁଛି, କିନ୍ତୁ କଣ ହେଇଛି ଅସୁବିଧା? ହିରଣ୍ମୟେନ ପାତ୍ରେଣ। ଦେଖନ୍ତୁ, ଲିଟରାଲି ଯଦି ବୁଝିବେ, ବର୍ତ୍ତମାନ ତ କେତେ କନଫ୍ୟୁଜନ ଥିଲା, ଗୁରୁଙ୍କ ମାଧ୍ୟମରେ ଆମର ଆଚାର୍ଯ୍ୟ ଶଙ୍କର ହିଁ ସବୁ ସମାଧାନ କରିଦେଇଛନ୍ତି। ସେ କହୁଛନ୍ତି ଦେଖ, ସତ୍ୟର ସ୍ୱରୂପ କାହା ଦ୍ୱାରା, କୋଉ ପାତ୍ର ଦ୍ୱାରା ଢକି ହେଇଛି। ପାତ୍ର କଣ? ଯୋଉ ଦ୍ୱାରା ରଖାଯାଏ। ତ ହିରଣ୍ମୟ ପାତ୍ରେଣ, ହିରଣ୍ମୟ ପାତ୍ର ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମା ହିରଣ୍ୟ ଗର୍ଭରେ ରହନ୍ତି। ଓ ଅର୍ଥାତ୍ ଉପାସକ ଭଲ ଜାଣିଛି, ସଂସ୍କାର ରହିଛି, ପରମ ବ୍ରହ୍ମ ପରମାତ୍ମା ହିରଣ୍ୟ ଗର୍ଭରେ ରହେ। କ୍ଲିୟର? ଇଏ ଗୋଟିଏ ଶାସ୍ତ୍ରୀୟ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ମୁଁ ଆପଣଙ୍କୁ ଭାଷ୍ୟରେ ବୁଝାଉଛି। କାଲି ଟିକେ ବୁଝେଇଥିଲି, ଏବେ ଆଜି ଆଉ ଥରେ ଦେଖିଦେବା, ଆପଣଙ୍କ ଶବ୍ଦଟା ଦେଖିକି ଜାଣିହେବ। ଠିକ ଅଛି, କଣ କହୁଛନ୍ତି? ହିରଣ୍ମୟ ପାତ୍ରେ ଭାଷ୍ୟ। ହିରଣ୍ୟମ ଇବ ହିରଣ୍ମୟ ଜ୍ୟୋତିଃମୟମ ଇତ୍ୟାଦି ତେନ ପାତ୍ରେଣୈବ ଅପିଧାନଭୂତେନ ସତ୍ୟସ୍ୟୈବ ଆଦିତ୍ୟମଣ୍ଡଲସ୍ୟ ବ୍ରହ୍ମଣଃ ଅପିହିତମ ଆଚ୍ଛାଦିତಂ ମୁଖಂ ଦ୍ୱାରମ୍। सोने का जैसा, सोना ଯେମିତି ହିରଣ୍ମୟ, ତ ହିରଣ୍ମୟ କହନ୍ତି ଅର୍ଥାତ୍ ସୁନା ଭଳିଆ ଜ୍ୟୋତିର୍ମୟ ସେ। ତ ସେଇ ପାତ୍ର ଦ୍ୱାରା ଆଦିତ୍ୟ ମଣ୍ଡଳରେ ସ୍ଥିତ ବ୍ରହ୍ମର ମୁଖ ଘୋଡ଼ି ହେଇଯାଇଛି। ତ ହିରଣ୍ୟ ଗର୍ଭ ଶୁଣିଛନ୍ତି? ହିରଣ୍ୟମୟ ମାନେ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ହଉଛି ବିଘ୍ନ। ପ୍ରକୃତି ବିଘ୍ନ ନୁହେଁ, ପ୍ରକୃତି ପରମାତ୍ମା ସହିତ ମିଶିକି ଯୋଡ଼ି ହେଇଯାଉଛି। ତେବେ ପ୍ରକୃତି ଈଶ୍ୱର ହେଇଯାଉଛନ୍ତି। ପ୍ରକୃତିରୁ ଯେତେବେଳେ ଷ୍ଟାର୍ଟ ହେଉଛି ମ୍ୟାନିଫେଷ୍ଟେସନ ହିରଣ୍ୟ ଗର୍ଭ, ବା ସିଏ ଫାଷ୍ଟ ପରମାତ୍ମାକୁ ଛିପେଇକି ରଖିଦଉଛି। ଛାନ୍ଦୋଗ୍ୟ ଉପନିଷଦରେ ବି ଦେଖିବା, ଯେକୌଣସି ଉପନିଷଦରେ ବ୍ରହ୍ମ ଅନମାନିଫେଷ୍ଟେଡ ହେଲା, ଦେନ୍ ପ୍ରକୃତି ଆସିଯାଉଛି ମ୍ୟାନିଫେଷ୍ଟ ହେବା ପାଇଁ, ଷ୍ଟାର୍ଟିଂ ହେଇଯାଉଛି ହିରଣ୍ୟ ଗର୍ଭ। ବାସ୍, ହିରଣ୍ୟ ଗର୍ଭ ନିଜେ ଫୋକସ ହେଇଗଲା, ବ୍ରହ୍ମକୁ ବନ୍ଦ କରିଦେଲା। ଏଇଟାକୁ କହୁଛନ୍ତି। ତାମାନେ ଇଏ ଯୋଉ ସାଧକ ଉପାସକ ସେ ଜାଣିଛି ହିରଣ୍ୟ ଗର୍ଭ ବ୍ରହ୍ମ ଆଦି ସବୁ। କହୁଛନ୍ତି ହେ ପୂଷନ୍, ପୂଷନ୍ ମାନେ ଯିଏ ପୁଷ୍ଟି କରୁଛନ୍ତି, ସୂର୍ଯ୍ୟ। କାଲି ମୁଁ କହିଥିଲି ନା, ଭଗବାନ ବିଷ୍ଣୁଙ୍କୁ ଚାରି ହାତରେ ଆମେ ଦେଖିପାରିବାନି, କିନ୍ତୁ ଯାହାକୁ ଦେଖିପାରିବା ସେ ହଉଛନ୍ତି ସୂର୍ଯ୍ୟ। ପୂଷନ୍, ପୋଷଣ, ପୁଷ୍ଟି, ପୋଷଣ କରନ୍ତି। ଚନ୍ଦ୍ରମା ଯେମିତି ପୋଷଣ କରନ୍ତି। ଗୀତାରେ 15 ଚାପ୍ଟର ବି ଅଛି, ଚନ୍ଦ୍ରମା ପୁଷ୍ଣାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ସେମିତି ପୁଷ୍ଣାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଚନ୍ଦ୍ର କଣ କରନ୍ତି? ପୁଷ୍ଟି କରନ୍ତି। ଚନ୍ଦ୍ର ସୂର୍ଯ୍ୟ ନଥିଲେ ତ ଭାବନ୍ତୁ କଣ ଆମର ଅବସ୍ଥା ହେଇଥାନ୍ତା ପୃଥିବୀରେ। ବୈଜ୍ଞାନିକ ବି କହୁଛନ୍ତି yes. ପୂଷନ୍ ଅପାବୃଣମ, ଅପାବୃଣୁ ମାନେ ଆପଣ ହଟେଇ ଦିଅନ୍ତୁ, ବନ୍ଦ ହେଇଯାଇଛି ନା ହେଲା। ଆଉ ଗୋଟେ ଶବ୍ଦ ଆସୁଛି ସତ୍ୟ ଧର୍ମାୟ। ଆଚ୍ଛା, କଣ ପାଇଁ? କଣ ପାଇଁ ହଟେଇବା ପାଇଁ? ପ୍ରାର୍ଥନାର ଶୈଳୀ ଦେଖନ୍ତୁ, ପ୍ରାର୍ଥନା ମାଗୁନାହାନ୍ତି ଯଶମ ଦେହି। ଏବେ ଦୁର୍ଗା ଚାଲିଛି ନା, ମାଙ୍କ ଦୁର୍ଗା ଯେମିତି ଅଧିକାରୀ ସେମିତି ପୂଜା କରିବେ ନା। ଧନମ ଦେହି, ୟଶମ ଦେହି, ଏସବୁ ମାଗୁନାହାନ୍ତି। ସେ କଣ ମାଗୁଛନ୍ତି? ମୋ ଭିତରେ ଯୋଉ ଅଜ୍ଞାନ ଅନ୍ଧକାର ଅଛି, ଯାହା ଯୋଗୁଁ ମୁଁ ଆପଣଙ୍କୁ ଦେଖିପାରୁନି, ଆପଣଙ୍କର ବନ୍ଦ ହେଇଯାଇଛି, ସେଇଟା ଘଟେଇ ଦିଅନ୍ତୁ। ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କ ସ୍ୱରୂପକୁ ଜାଣିବା ପାଇଁ। ଯେ ଦୃଷ୍ଟଏ, ଦୃଷ୍ଟ ମାନେ ଦେଖିବା ପାଇଁ ଚାହୁଁଛି, देखने के लिए ଦୃଷ୍ଟଏ। କଣ ଏଇଟା? ସତ୍ୟ ଧର୍ମ ଶବ୍ଦ ଅଛି, ସତ୍ୟ ଧର୍ମାୟ। ବହି ଯିଏ ଧରନ୍ତି ନା ଆପଣମାନେ ବୋଧେ କେତେ, I don't know କେତେ ଜଣ ବହି ରଖିଛନ୍ତି ନା ନାହିଁ, ସାୟଦ ବହୁତ ଲୋକ ରଖିଛନ୍ତି, 6-7 ଜଣ ରଖିନଥିବେ। ହଁ, ଚଳେଇଦବା, ଚଳେଇଦବା, ଚଳେଇଦବା। ଏବେ ମୁଁ ନଭେମ୍ବର 5ରୁ କୈବଲ୍ୟ ଉପନିଷଦ ନେବି। ହାଲାକି 5 ଦିନ ନେବି, କିନ୍ତୁ ବହିଟା ରଖନ୍ତୁ, ଭଲ ଲାଗିବ। କିଛି ନହେଲେ ଡାଉନଲୋଡ କରିକି ଜେରକ୍ସ କରିକି ଅନଲି ଶ୍ଲୋକକୁ ରଖନ୍ତୁ, ଠିକ। ହଁ, ଏବେ ବର୍ତ୍ତମାନ ଦେଖନ୍ତୁ ବହିଟା, ସତ୍ୟ ଧର୍ମାୟ ଦୃଷ୍ଟି। ସତ୍ୟ ଧର୍ମାୟ ଦୀପ ଆର ମିନିଂ ଅଛି ଦିଟା, ଅର୍ଥାତ୍ ସତ୍ୟର ସ୍ୱରୂପ। ଯେମିତି ଏବେ ସତ୍ୟସ୍ୟ ମୁଖମ କୁହାଗଲା, ଏଠି ସତ୍ୟର ଧର୍ମ, ଧର୍ମ ମାନେ ସ୍ୱରୂପ। ସତ୍ୟର ସ୍ୱରୂପକୁ ଜାଣିବା ପାଇଁ, ସତ୍ୟର ସ୍ୱରୂପକୁ ଦେଖିବା ପାଇଁ। ଆତ୍ମା ବାହାରେ ଦ୍ରଷ୍ଟବ୍ୟ, ଆତ୍ମାକୁ ଦେଖିବାକୁ ପଡିବ। କେମିତି? ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ତ ସତ୍ୟ ଧର୍ମାୟ ଦୃଷ୍ଟଏ, ସତ୍ୟ ଧର୍ମ, ସତ୍ୟର ସ୍ୱରୂପକୁ ଦେଖିବା ପାଇଁ। ଶଙ୍କରାଚାର୍ଯ୍ୟ ମିନିଂ ଆଉ ଗୋଟେ ଦେଲେ କଣ? ସତ୍ୟସ୍ୟ ଉପାସନାତ୍ ସତ୍ୟମ, अर्थात सत्य की उपासना करने के कारण सत्य ही जिसका धर्म हो गया, ଅର୍ଥାତ୍ ମୁଁ ସାଧକ, ସାଧକର ନାଁ ହିଁ ସତ୍ୟ ଧର୍ମ। ଯେମିତି ସତ୍ୟ କାମ, ଯେ ସତ୍ୟର ଇଚ୍ଛା କରୁଛି ତା ନାଁ ହଉଛି ସତ୍ୟ କାମ। ସତ୍ୟ ସ୍ଥିତି ହିଁ ସତ୍ୟଗ୍ରାହୀ, ଯେ ସତ୍ୟକୁ ଗ୍ରହଣ କରୁଛି, ଯେ ସତ୍ୟକୁ ହିଁ ଗ୍ରହଣ କରୁଛି ସତ୍ୟଗ୍ରାହୀ। ସତ୍ୟଧର, ଯେ ସତ୍ୟକୁ ଧାରଣ କରୁଛି। ସତ୍ୟ ଧର୍ମ, ଯିଏ ସତ୍ୟର ଧର୍ମକୁ ଜାଣିବା ପାଇଁ ଚାହୁଁଛି, ଯାହାର ଧର୍ମ ହିଁ ସତ୍ୟ, ଯିଏ ପୂଜା କରୁଛି, ତା ଅର୍ଥ ସାଧକ ପାଇଁ କୁହାଗଲା ସତ୍ୟ ଧର୍ମ। ମୁଁ ଯିଏ ସାଧକ କହୁଛି, ସତ୍ୟ ଧର୍ମାୟ, ଯିଏ ସାଧକ ପାଇଁ କଣ କରନ୍ତୁ? ହେ ତତ୍ତ୍ୱମ, ହେ ପୂଷନ୍, ଆପଣ ସେଇ ଯୋଉ ତତ୍ତ୍ୱ ସ୍ୱରୂପ ଅପାବୃଣୁ, ବାହାର କରିଦିଅନ୍ତୁ ମତେ। କୋଉଠୁ? ଏଇ ଯୋଉ ଘୋଡ଼ା ହେଇଯାଇଛି। ଆଉ ଜଣେ ହିରଣ୍ମୟେନ ପାତ୍ରେଣ, ଅର୍ଥାତ୍ ଯୋଉ ଚମକିଲା ଜଗତ, ଏ ଯୋଉ ଚମକିଲା ଜଗତ ହିଁ ବିଘ୍ନ ହେଇଯାଉଛି, ତାକୁ ହଟେଇ ଦିଅନ୍ତୁ। ଅର୍ଥାତ୍ ରଜ୍ଜୁରେ ଯୋଉ ସର୍ପର ଆଭାସ ହଉଛି, ଏ ସର୍ପକୁ ହଟେଇ ଦିଅନ୍ତୁ। ଏଇ ଯେମିତି ଏବେ ବର୍ତ୍ତମାନ ମୁଁ ବୁଝେଇ ଦଉଛି। ଚଲୋ ବୁଝଉଛି। ଆପଣ ମତେ ଦେଖୁଛନ୍ତି କ୍ଲିୟରଲି ନା? ବର୍ତ୍ତମାନ ଆପଣ ଦେଖୁଛନ୍ତି କି ନାଇଁ? କାରଣ ଏ ଯୋଉ ରୁମାଲଟି କଣ ହେଲା, ବାନ୍ଧିଦେଲା, ବାସ୍। ଇଏ ହଉଛି ହିରଣ୍ମୟେନ ପାତ୍ରେଣ। ମୋର ମୁହଁକୁ ଦେଖିବା ପାଇଁ ହେଲେ ଏ ଖାଲି ରହିବା ଦରକାର, କୌଣସି ଆବରଣ ରହିବା ଦରକାର ନାହିଁ। ଏବେ ଦେଖିପାରୁଛନ୍ତି, କାରଣ ଆବରଣ ନାହିଁ। ଆବରଣ ରହିଲେ ଦେଖିପାରୁନାହାନ୍ତି। କହୁଛନ୍ତି ପରମାତ୍ମା, ଆପଣ ସେଇ ଯୋଉ ତତ୍ତ୍ୱ ସ୍ୱରୂପ, ଆବରଣ ଯୋଗୁଁ ମୁଁ ଦେଖିପାରୁନି, ଆପଣ ବର୍ତ୍ତମାନ ହଟେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିପାରିବି।
ତ ହିରଣ୍ମୟେନ ପାତ୍ରେଣ ଗୋଟିଏ ଅର୍ଥ ହେଲା ହିରଣ୍ୟ ଗର୍ଭ, ଆଉ ଗୋଟେ ଅର୍ଥ ହେଲା ଏ ଚମକିଲା ଜଗତ, ଆଉ ଗୋଟେ ଅର୍ଥ ହଉଛି ଅହଙ୍କାର। ଇଏ ଅହଙ୍କାର ନା, always it is exposed. ସବୁବେଳେ ସେ ଏକ୍ସପୋଜ ହେଇକି ରହିବା ପାଇଁ ଚାହୁଁଛି, ଦେଖେଇବା ପାଇଁ। କଣ ଓଡ଼ିଆରେ ଦେଖେଇ ହଉଛ କାହିଁକି ମୁଁ ଏତେ ଦେଖେଇ ହଉଛ? ତ ଅହଙ୍କାର ସ୍ୱରୂପ ହିଁ ଦେଖେଇ ହବ। ଆଉ ଦେଖେଇ ହବା ଯୋଗୁ କଣ ହଉଛି? Face value and real value କହନ୍ତି, ମ୍ୟାନେଜମେଣ୍ଟରେ କୁହାଯାଏ ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ମାନେ ମୁଁ କିଏ, ଫେସ୍ ଭ୍ୟାଲ୍ୟୁ, ମୋର ଫେସ୍ ଭ୍ୟାଲ୍ୟୁ କଣ, ମୁଁ ରିଏଲ କିଏ। ଦେଖିଲା ବେଳକୁ ଭିତରେ ମାନେ ଆମ ଭିତରେ ଦିଟା ପର୍ସନାଲିଟି ଅଛି। ଏଇଟା ବ୍ରଡଲି ଦିଟା, ଏମିତି ଦେଖିବାକୁ ଗଲେ ପାଞ୍ଚଟା personality: physical personality, vital air personality, mental personality, intellectual personality, then spiritual personality. ଆମ ଭିତରେ ଅନେକ ପର୍ସନାଲିଟି ଅଛି। ବର୍ତ୍ତମାନ ଦିଟା ଦେଖନ୍ତୁ ଜଷ୍ଟ, ଗୋଟେ ହଉଛି ଫେସ୍ ଭ୍ୟାଲ୍ୟୁ ଆଉ ଗୋଟେ ହଉଛି ରିଏଲ ଭ୍ୟାଲ୍ୟୁ। ଏ ଫେସ୍ ଭ୍ୟାଲ୍ୟୁ ଯୋଗୁ ରିଏଲ ଭ୍ୟାଲ୍ୟୁଟା ଦେଖାଯାଉନି। ସପୋଜ କିଏ ଜାଗା ତୁମେ କିଏ, ତ ସାଙ୍ଗେ ସାଙ୍ଗେ କହୁଛୁ ମୁଁ ଏୟା, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ବା ଯୋଉ ରିଏଲ ମି ଥିଲା ନା ସତ୍ୟ, ସେଟା ଛିପିଗଲା। କିଏ ବିରଲା ଜଣେ ଶଙ୍କରାଚାର୍ଯ୍ୟ ହଉ ବା ସ୍ୱାମୀ ଦୟାନନ୍ଦ ହଉ, ଯେତେବେଳେ ସ୍ୱାମୀ ଦୟାନନ୍ଦ ଯାଉଛନ୍ତି, ପଚାରୁଛନ୍ତି ଗୁରୁ कौन हो, तो बढ़िया उत्तर है कौन, इसी को तो जानने के लिए आया हूं मैं, कौन हूं। ଆମମାନଙ୍କୁ କି ପଚାରି ନାହାନ୍ତି କି कौन हो ନା? ହଁ, ଆମେ ତ ଏମିତି କହୁନୁ, जानने के लिए आया हूं। कौन हो? मैं इंटरव्यू ଦଉଛନ୍ତି, तुम कौन हो, तुम्हारा परिचय। ସେଇଟା ଆମେ ଆଉ କହୁନୁ। ଏକ ତ ଜାଣିନୁ, ଆମେ କହିବା କହିଲେ ମଧ୍ୟ ପାଗଲା କହିବେ। ଅଜ୍ଞାନ ବଶତଃ ପିଲାବେଳୁ ଆମକୁ ଏହା ଶିଖାଉଛନ୍ତି, ରାଜୁ ରାଜୁ तुम बेटा हो, तुम बेटा हो, ଅର୍ଥାତ୍ ତୁମ ବାଳକ, ତୁମେ ପିଲା, ଝିଅ ଅଲଗା, ସବୁ ଶିଖାଉଛି, ସେ ଧାରଣା ହେଇଯାଉଛି। ଇଏ ହଉଛି ହିରଣ୍ମୟନ ପାତ୍ରଣ। ଏ ଅହଙ୍କାର ଯୋଗୁ ଯୋଉ ରିଏଲି ଏମିତି ଦେଖିବାକୁ ଗଲେ ଅହଙ୍କାର ଚାରି, ଗୋଟେ ହଉଛି ଜୀବାତ୍ମା ଅହଙ୍କାର, ଗୋଟେ ହଉଛି ଶାରୀରିକ ଅହଙ୍କାର, ଆଉ ଗୋଟେ ହଉଛି ଔପାଧିକ ଅହଙ୍କାର, ଆଉ ଗୋଟେ ହଉଛି ରିଏଲ ଅହଂ। ରିଏଲ ଅହಂ ସେ ହଉଛି ବ୍ରହ୍ମ। ରିଏଲ ଅହମ ଏଇ ଜୀବାତ୍ମା ଅହଙ୍କାର ଯୋଗୁ ଛିପି ଯାଇଛି। ଏଇଟା ମୁଁ ଚାହୁଁଛି ଜାଣିବା ପାଇଁ। ଠିକ ହେଲା। ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ଆହୁରି ବହୁତ ହି କନେକ୍ସନରେ ପ୍ରାର୍ଥନା କରୁଛନ୍ତି। ପଢିବା, ଏଇ ସୂର୍ଯ୍ୟଙ୍କର ଅନେକ ନାମ ନେଇକି କହୁଛନ୍ତି। ପୂଷନ୍ନ କର୍ଷେ ୟମ ସୂର୍ଯ୍ୟ ପ୍ରାଜାପତ୍ୟ।
ପୂଷନ୍ନ ଏକର୍ଷି ୟମ ସୂର୍ଯ୍ୟ ପ୍ରାଜାପତ୍ୟ।
ଗୁହ୍ୟରଶ୍ମିନ୍ ସମୂହ।
ବ୍ୟୁହରସ୍ମିନ୍ ସମୂହ।
ତେଜୋ ୟତ୍ତେ ରୂପಂ କଲ୍ୟାଣତମମ୍।
ତେଜୋ ୟତ୍ତେ ରୂପಂ କଲ୍ୟାଣତମମ୍।
ତତ୍ତେ ପଶ୍ୟାମି।
ତତ୍ତେ ପଶ୍ୟାମି।
योऽसावसौ ପୁରୁଷଃ ସୋହମସ୍ମି।
योऽसावसौ ପୁରୁଷଃ ସୋହମସ୍ମି।
ଦେଖନ୍ତୁ, ଆପଣ ଜଣଙ୍କୁ ସେବା କରିବେ, ସେ ଯେମିତି ହେଲେ ଆପଣଙ୍କୁ ଆଶୀର୍ବାଦ ଦେବେ, କିଛି ନା କିଛି ଦେବେ, ହେ ନା ନାଇଁ? ଜଣେ ଭିକାରୀଟିଏ ଆସିଲା ମାଗିବା ପାଇଁ। ତେଣୁ ଆପଣଙ୍କର ଯିଏ ବୁଢା ଲୋକ, ଯିଏ ଦାଦା କହିଲେ, "अरे, तुम भीख क्यों मांगते हो? कुछ काम करो। देखो, सामने में हमारा बागान है, खराब है, थोड़ा कर दो, खाना पीना मिल जाएगा।" ୟଙ୍ଗ ଥିଲା, ସେ କରି ଚାଲିଲା। ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ସଫା କରିଦେଲା। ବୋହୂ ଦେଲକୁ ସବୁ ଶ୍ୱଶୁରର ଚଳୁଛି, କୋଉଠି କୋଉଠି ବୋହୂଙ୍କର ଚଳୁଛି। ସେ ଯାହା ହଉ, ସର୍ଟରେ ଖୁସି ହେଇକି ଦିଆଗଲା। ଦେନ୍ କହିଲେ, ତାହେଲେ ତମେ ଗୋଟେ କାମ କର, ଆଉ ଭିକ ମାଗ ବନ୍ଦ କର, ଆମ ଘରେ କାମ କର, ତମକୁ ଖାଇବା ପିଇବା ମିଳିବ, ପଇସା ବି ମିଳିଯିବ। ତାମାନେ ଚାକିରି ମିଳିଗଲା। ତାପରେ କହିଲେ, ରହୁଛୁ କଣ? ଆଜ୍ଞା, ଯୋଉ ରେଲୱେ ଷ୍ଟେସନ ଯାଇକି ରହୁଛି ବା ସେଇ ଯୋଉ ବ୍ରିଜ ଅଛି, ସେ ବ୍ରିଜ ତଳେ। ଆରେ, ରହିବା ଦରକାର ନା, ଆମ ପଛପଟେ ଗୋଟେ ଘର ଅଛି, ଏଠି ରହିଯା, है ନା? କାରଣ ସେବା ଦ୍ୱାରା, ଉପାସନା ଦ୍ୱାରା, ଏ ଉପାସନା ହିଁ କଲା ସେ ଘରର ମାଲିକ ଆଦି ପରିବାରକୁ ଖୁସି ହଉଛନ୍ତି। ସେମିତି ଉପାସନାରେ ଉପାସକ ପ୍ରତି ଖୁସି ହଉଛନ୍ତି। ତେଣୁ ଏଇଠି କହୁଛନ୍ତି, ମୁଁ ଦେଖୁଛି ଆପଣଙ୍କୁ। ସେ କିଛି ପାଇଗଲାଣି। ଆପଣ ଯଦି 15 ବର୍ଷ, 20 ବର୍ଷ, 50 ବର୍ଷ ଆଣି ଉପାସନା କରୁଛନ୍ତି, କିନ୍ତୁ ଖୁସି ହଉନାହାନ୍ତି, ତାମାନେ କିଛି you are not getting anything. ଆଚ୍ଛା, ଯଦି ଆପଣଙ୍କର ଇଷ୍ଟ କିଏ? କୃଷ୍ଣ। କୃଷ୍ଣଙ୍କୁ ପଚାରିବା, କୃଷ୍ଣ ଭଗବାନ, ଆରେ ସିଏ ପରା ଏତେ ବର୍ଷ ହେଲାଣି ପୂଜା କରୁଛନ୍ତି। କହୁଛନ୍ତି, ସେ ପୂଜା କୋଉଠି କରୁଛି କି? ସିଏ ମୋର କେବଳ ମୂର୍ତ୍ତିକୁ ନେଇକି ଖେଳୁଛି। ପୂଜା କଲେ ତା ମନଟା ଅନ୍ୟ ଆଡେ ଥାଉଛି, ସେଇ କାମ ଅହଙ୍କାର ରହିଛି। ସେ ପୂଜା କୋଉଠି କରୁଛି? ପୂଜା ଥରେ ଦିଥର ଏମିତି ମନରେ କରିଥିଲା ସେ, ବାସ୍, that much. ଆଚ୍ଛା, ଏମିତି ନା? ହଁ। ଆଉ କେତେବେଳେ କେମିତି କଥା ଯେତେବେଳେ ସେ ଶୁଣେ, ସେତେବେଳେ କଥାରେ ଲୀଳାରେ ତା ମନଟା ମୋ ପାଖକୁ ଯାଇଥିଲା। ଓ କାହା କଥାରେ? ଅନେକ କଥାରେ, ବିଶେଷ କରିକି ମାଧବାନନ୍ଦଙ୍କ କଥାରେ। ତ କହିବାର ବୋଲେ ଆମେ କରୁଥିବା, ଯଦି ଆମ ମନଟା ଭଗବାନଙ୍କ ପାଖକୁ ଯାଇନଥିବ, ଏ ସାଧକର, ଏ ଉପାସକର କରିକି ସେ ମନଟା ଗଲାଣି। ଏଣୁ କଣ କହୁଛନ୍ତି? ହେ ପୂଷନ୍, ଆଉ ଥରେ ପୂଷନ୍, ପୁଷ୍ଟି ଯିଏ କରୁଛନ୍ତି, ଏକର୍ଷେ ଏକ ରିଷତି, ଅର୍ଥାତ୍ ଯିଏ ଏକଲା ଚାଲେ। ତ ସୂର୍ଯ୍ୟ ଏକଟା ହିଁ ଚାଲନ୍ତି। ଆଉ ଯଦି ଆପଣ ଆଧ୍ୟାତ୍ମିକ ରୂପରେ ନେବେ, ପରମାତ୍ମା ହିଁ ଏକା, ଏକମେବ ଅଦ୍ୱିତୀୟ ପରମାତ୍ମା। ଏସବୁ ସୂର୍ଯ୍ୟଙ୍କର ନାଁ ଅଛି। ପୂଷନ୍ ହେଇଗଲା, ଏକର୍ଷ ହେଇଗଲା। ୟମ, ୟମ ମାନେ ଯିଏ କଣ୍ଟ୍ରୋଲ କରନ୍ତି। ଏଠି ୟମରାଜ ନାହିଁ। ସୂର୍ଯ୍ୟ କଣ୍ଟ୍ରୋଲ କରନ୍ତି କି ନାହିଁ? ସୂର୍ଯ୍ୟ ଆସନ୍ତି ତ 6 ସକାଳ ହେଇଗଲା, ସୂର୍ଯ୍ୟ ପଳାନ୍ତି ତ ସନ୍ଧ୍ୟା ହେଇଗଲା। ଆଉ ସୂର୍ଯ୍ୟ ଯେତେବେଳେ ଯାଆନ୍ତି, ଆପଣ ଦେଖନ୍ତୁ ସବୁ ଟୁରିଷ୍ଟ ପ୍ଲେସରେ ୟା ତ ପାହାଡ଼ ପାଖରେ ୟା ତ ପାଣି ପାଖରେ ଅପେକ୍ଷା କରିଥିବେ। ଆମେ ସୋମନାଥ ଯାଇଥିଲୁ ଏବେ ରିସେଣ୍ଟଲି, ଲାଷ୍ଟ ଇୟର ହେଇଗଲା, ଜାନୁଆରୀରେ। ସନ୍ଧ୍ୟାବେଳକୁ ଜଷ୍ଟ ବସିଲୁ, ଦେଖିଲୁ, ଆନନ୍ଦ ଲାଗିଲା ସୂର୍ଯ୍ୟ କେମିତି ଗଲେ ଭିତରୁ। ସେମିତି କନ୍ୟାକୁମାରୀରେ, ପାହାଡ଼ ଜାଗାରେ, ଓଡ଼ିଶାରେ ଦାରିଙ୍ଗବାଡ଼ି ଯାଇଥିଲୁ। ଏ ସୂର୍ଯ୍ୟକାନ୍ତି ତାଙ୍କ ହଜବେଣ୍ଡ ସବୁ ଥିଲେ ମୋ ପାଖରେ ସହିତ। ସେଠି ଦୌଡ଼ି ଦୌଡ଼ି ଯାଇକି ଦେଖୁଥିଲୁ, ଜଷ୍ଟ ଯାଉଥିଲା। ଫିର ସୂର୍ଯ୍ୟ ଉଦୟର ଗୋଟେ ସ୍ଥାନ ବି ଅଛି। ତ ସନ୍ ସେଟ୍ ହେଇଗଲା ମାନେ ସବୁ ସେଟିଂ, ଆଉ ସନ୍ ରାଇଜ ହେଇଗଲା ମାନେ ସବୁ ରାଇଜ। ସୂର୍ଯ୍ୟଙ୍କ ସହିତ କନେକ୍ସନ। ଏଣୁ ୟମ, ସୂର୍ଯ୍ୟ, ୟାକୁ ହିଁ କହନ୍ତି ସୂର୍ଯ୍ୟ। ପ୍ରାଜାପତ୍ୟ, ଇଏ ପ୍ରଜାପତିଙ୍କର ପୁତ୍ର, ମାନେ ପ୍ରଜାପତିଙ୍କର ଦାୟାଦ। ପ୍ରଜାପତି ମରିଚି, ପ୍ରଜାପତିଙ୍କର ଡାଇରେକ୍ଟ ପୁତ୍ର ହଉଛି ମରିଚି, ମରିଚିଙ୍କ ପୁତ୍ର ହଉଛି କଶ୍ୟପ, କଶ୍ୟପଙ୍କର ପୁତ୍ର ହଉଛି ସୂର୍ଯ୍ୟ। ତେଣୁ ପ୍ରାଜାପତ୍ୟ। ବ୍ୟୁହ ରଶ୍ମିନ ସମୂହ, ଏଇ ଯୋଉ ରଶ୍ମି ଆପଣଙ୍କର, ତାକୁ ବ୍ୟୁହ କରନ୍ତୁ, ଦୂର କରିଦିଅନ୍ତୁ, समेट लो, ସମୂହ समेट लो, ରଶ୍ମିନ ସମୂହ ବ୍ୟୁହ। କାରଣ ଆପଣଙ୍କର ଯୋଉ ତେଜ, ତା ତେଜ, ତେଜୋ ୟତ୍ତେ ରୂପମ କଲ୍ୟାଣତମମ, ଆପଣଙ୍କର ତେଜ ଯୋଉ ରୂପ କଲ୍ୟାଣ, ଅତିଶୟ କଲ୍ୟାଣତମମ, ଶୋଭାୟମାନା ଯୋଉଟା କୁହନ୍ତି, କଲ୍ୟାଣତମମ ପଶ୍ୟାମି, ମୁଁ ଦେଖୁଛି ଆପଣଙ୍କ ସେଇ ସୌନ୍ଦର୍ଯ୍ୟ, ସେଇ କଲ୍ୟାଣତମ ପ୍ରକାଶମୟ ମୁଁ ଦେଖୁଛି। ଆଉ ଦେଖିକି ଯୋଉ ସୂର୍ଯ୍ୟଙ୍କୁ ଦେଖିବା ସମୟରେ ମୁଁ ଅନୁଭବ କରୁଛି କଣ, ଆପଣ ହିଁ ସେଇ ପରମ ପୁରୁଷ, ସେଇ ପରମାତ୍ମା। ଆଚ୍ଛା, ସୂର୍ଯ୍ୟ କାହିଁ କୁହାଗଲା ବି ଶଙ୍କରାଚାର୍ଯ୍ୟ କହୁଛନ୍ତି କଣ, ରଶ୍ମୀନାମ ପ୍ରାଣାନାମ ରସାନାମ ଚ ସ୍ୱୀକରତି ଇତି ସୂର୍ଯ୍ୟ। ସୂର୍ଯ୍ୟ ମାନେ ସ୍ୱୀକରତି, କଣ ସ୍ୱୀକରଣାତ୍, ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି। ସୂର୍ଯ୍ୟରେ ଆସିଲେ ସ୍ୱୀକାର କରନ୍ତି। କଣ କିରଣକୁ ସ୍ୱୀକାର କରନ୍ତି, କିରଣ ତାଙ୍କ ପାଖରେ ଅଛି। ପ୍ରାଣକୁ ସ୍ୱୀକାର କରନ୍ତି, ରସକୁ ମଧ୍ୟ ସ୍ୱୀକାର କରନ୍ତି। ଏଇଠି ରସକୁ ସ୍ୱୀକାର ମାନେ ଶୁଖିଦେବା। କୌଣସି ଗୋଟେ ଜିନିଷ ରଖନ୍ତୁ, ଶୁଖି ଯାଉଛି କି ନାହିଁ, ତାକୁ ମଧ୍ୟ ସ୍ୱୀକାର କରନ୍ତି। ପ୍ରାଣ ମଧ୍ୟ ତାଙ୍କରି ଯୋଗୁଁ ହିଁ ଚାଲିଛି, କିରଣ ମଧ୍ୟ।
ସେଥିପାଇଁ ସୂର୍ଯ୍ୟ ଆପଣଙ୍କର କଲ୍ୟାଣ ରୂପମ, ଏବଂ ମୁଁ ଆପଣଙ୍କ ଯୋଗୁଁ ହିଁ ଦେଖୁଛି। କୃପା ରୂପସ୍ୟାମି ତବ ଆତ୍ମନଃ ପ୍ରସାଦ। ଯଦି କିଛି ଆମେ ଭଲ ଜିନିଷଟା ଦେଖୁଛୁ ନା, ନାୟଗ୍ରା ଫଲ୍ ଦେଖୁଛନ୍ତି, ଇଏ ଫଲ୍ ଦେଖୁଛନ୍ତି, ବଢିଆ ବଢିଆ ଜିନିଷ ଦେଖୁଛନ୍ତି, ଭାବନ୍ତୁ ନିଜର ପାଇଁ ନୁହଁ, ନିଜ ଯୋଗୁଁ ନୁହଁ, ଦେଖିପାରୁଛନ୍ତି ପରମାତ୍ମାଙ୍କ ଯୋଗୁଁ। ତବ କୃପା, ତବ କୃପା ମହନୀୟ ଗୁରୁଦେବ, ହେ ଗୁରୁଦେବ, आपकी कृपा महनीय है। କିଞ୍ଚ ନତୁ ତ୍ୱାಂ ଭୃତ୍ୟବତ୍ୟାଚେ, ଫିର ମୁଁ ଆପଣଙ୍କୁ ଏଇ କଥାକୁ ମୁଁ ଭୃତ୍ୟ ଗୋଟେ ସେବକ ଭଳି ଆଉ ରହୁନି। ଷ୍ଟାର୍ଟିଂରୁ ମୁଁ ସେବକ ଭଳିଆ କରିଦେଇଥିଲି, କିନ୍ତୁ ବର୍ତ୍ତମାନ ମୋର ଅନୁଭବ ହେଇଗଲାଣି ଆପଣଙ୍କ କୃପାରୁ। କଣ? ଆପଣ ଆଉ ମୁଁ ଗୋଟିଏ। ତାପରେ ଶ୍ଲୋକଟା ଦେଖନ୍ତୁ କଣ, ପଶ୍ୟାମି ୟହ ଅସୌ, ୟହ ଅସୌ ଆସୌ ପୁରୁଷ, ଇଏ ଯୋଉ ରହୁଛି ଭିତରେ, ୟହ ଅସୌ ପୁରୁଷ, ଇଏ ଯୋଉ ପୁରୁଷ ପରମାତ୍ମା, ଅର୍ଥାତ୍ ଯୋଉ ପରମାତ୍ମା ସୂର୍ଯ୍ୟ ଆପଣଙ୍କ ଭିତରେ ଅଛନ୍ତି, ସେଇ ପରମାତ୍ମା ମୋ ଭିତରେ ଅଛି। ସୋହମସ୍ମି। ଆରେ ସ୍ୱାମୀଜୀ, ଇଏ ତ ପୁରା ବେଦାନ୍ତ ଜ୍ଞାନ ଆସିଗଲା। ଏ ତ ଉପାସନା ଚାଲିଥିଲା, ଉପାସନାକୁ ଖଣ୍ଡନ ବି କରାଯାଉଥିଲା, କିନ୍ତୁ ଏଇ ଉପାସକ ଏମିତି ଅନୁଭବ କରୁଛି ନା? ହଁ ଆଜ୍ଞା, ଏ ନିର୍ଗୁଣ ମାନେ ଉପାସନା କରି କରି ତାର ଏଇ ଭାବନା ଆସିଗଲାଣି, ଏଇ ଯୋଉ ସୂର୍ଯ୍ୟମଣ୍ଡଳ ଯୋଉ ପୁରୁଷ ଆଉ ମୋ ଭିତରେ ଯୋଉ ପୁରୁଷ ଗୋଟିଏ। ତାର ଅର୍ଥ କଣ? ଉପାସନା ମନୁଷ୍ୟ କର, ଛାଡୁନି, ନ ଛାଡୁ, ନିଷ୍କାମ ଭାବରେ କଲା ପରେ ଶୁଦ୍ଧ ଅନ୍ତଃକରଣ ହେଇଯିବ ଏବଂ ସେ ଜ୍ଞାନ ଆଡ଼କୁ କେବେ ଯେ ପହଞ୍ଚି ଯାଇଥିବ ଜଣା ପଡିବନି। ଯେମିତି ଆପଣ କେମିଷ୍ଟ୍ରିରେ ଷ୍ଟାର୍ଟିଂରେ ଦିଟା କେମିକାଲ୍ସ ଅଲଗା ଅଲଗା ଅଛି, ଟେଷ୍ଟ ଟ୍ୟୁବରେ ଯୋଡ଼ିଦେବେ, କିନ୍ତୁ କିଛି ହଉନି, କିଛି ସମୟ ପରେ ଛାଡ଼ିଦେବେ ବା କହନ୍ତି ହଲାନ୍ତି, ଅଲଗା ଅଲଗା ସବୁ ମେଥଡ ଅଛି, ବା ଛାଡ଼ିଦିଅ, ଦେନ୍ ଦେଖିବେ ରିଆକ୍ସନ ହେଇଗଲାଣି। କେମିଷ୍ଟ୍ରିରେ ରିଆକ୍ସନ ନିଶ୍ଚୟ ରହିବ। ଫିଜିକ୍ସରେ କସ୍ମିକକୁ କେବଳ ଦେଖନ୍ତି, ଯେତେବେଳେ ରିଆକ୍ସନ କି ବାତ ଆସିବ, କଥାବାର୍ତ୍ତା ଆସିବ, କେମିଷ୍ଟ୍ରି ହେଇଯିବ ସେ। ତେଣୁ ରିଆକ୍ସନ ହେଇଗଲା, ଆରେ ଏ ତ ଲାଲ ହେଇଗଲା, ଆରେ ଇଏ ଏମିତି ହେଇଗଲା, ଆରେ ଇଏ ସବୁ ଉଡ଼ିଗଲା, ଆରେ ଇଏ ଅଲଗା କଲର ହେଇଗଲା। ସେମିତି ଆମ ଜୀବନରେ ସାଧନା କରୁ କରୁ, ଉପାସନା କରୁ କରୁ ରିଆକ୍ସନ ହେଇଗଲାଣି ଏବଂ ଅନୁଭବ କଣ ହେଇଯିବ? ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଆପଣମାନେ କହୁଛନ୍ତି ନା, ସ୍ୱାମୀଜୀ ଆପଣ ଏତିକି ବୁଝଉଛନ୍ତି ବେଦାନ୍ତ ସାର ଇଏ ସିଏ, ବର୍ତ୍ତମାନ କ୍ଲିୟର ଟିକେ ଟିକେ ହେଇଯାଉଛି। ତାମାନେ ଆପଣଙ୍କ ଜୀବନରେ ହେଲାଣି। ଆଉ କେତେ ଜଣ ଜୀବନରେ କିଛି ହଉନି। ସବୁ ପଢିଲା ପରେ ଯେମିତି ସେ କେନ ଉପନିଷଦରେ କୁହାଯାଇନଥିଲା, ଉପନିଷଦମ ବ୍ରୁହି, ହେ ଗୁରୁଦେବ ଫିର ଉପନିଷଦ କୁହ। ନାରାୟଣ କହିଲେ, ଉକ୍ତା ହି ଉପନିଷଦ, ମୁଁ ତମକୁ କହିଲିଣି ତ ଉପନିଷଦ ପୁରା ଟୋଟାଲ ରାମାୟଣ ଶୁଣିବା ଏବଂ କହିବେ କି ଯୋଉ ଜନକ, ଯୋଉ ସୀତା ଜାନକୀ ଇଏ ଦଶରଥଙ୍କର ଝିଅ, ହେ ଭଗବାନ, ରାମଙ୍କର ଭଉଣୀ, ହେ ନାରାୟଣ। ୟା ତ ଆହୁରି ଟିକେ ଓଡ଼ିଆରେ ଗୁଡ଼ା ଅଛି। ଏ ରାମାୟଣ ଏତା ଶୁଣିଲ ପଚାରିବ ସୀତା ମାଇକି ଅଣ୍ଡରା, ଏ ଶବ୍ଦ ଏ ଟିକେ ରାଜସିକ ଶବ୍ଦ, କୋଲୋକାଲ ଶବ୍ଦ ଲାଙ୍ଗୁଏଜ। ସେଇଟା ନୁହଁ। ସାଧକ ବର୍ତ୍ତମାନ କଣ ହେଇଛି, ପହଞ୍ଚି ଯାଉଛି, ସାତ୍ୱିକ ହେଇଗଲାଣି। ସାତ୍ୱିକ ହେଇକି ସେ ବର୍ତ୍ତମାନ ଜାଣିଦେଲା, ଆରେ ସେଇ ଯୋଉ ସୂର୍ଯ୍ୟମଣ୍ଡଳରେ ଯୋଉ ପରମାତ୍ମା, ସୂର୍ଯ୍ୟମଣ୍ଡଳରେ ଯୋଉ ଶକ୍ତି, ସେଟା ମୋ ଭିତରେ ଶକ୍ତି। ସେଇ ସହ ୟହ ସହ ଅସୌ ପୁରୁଷ ସୋମସ୍ମି, ଏ ଯୋଉ ପରମାତ୍ମା ପୁରୁଷ ସିଏ ହିଁ ମୁଁ ଅଟେ। ସେଇ ଆଦିତ୍ୟ ସ୍ଥିତି ଯୋଉ ପୁରୁଷ ସିଏ ୟୋ ସା ବସୌ, ସେଇ ପୁରୁଷ ଯୋଉଟା ସ୍ଥିତି ଅଛି ଆପଣଙ୍କ ଭିତରେ, ଆଦିତ୍ୟ ମଣ୍ଡଳସ୍ଥ ୟୋସା ବସୌ, ୟହ ସ ବସୌ ମାନେ ଆଦିତ୍ୟ ମଣ୍ଡଳ ଯୋଉ ସ୍ଥିତି, ସେଇ ଯୋଉ ସ୍ଥିତି ଯିଏ ଅଛି, ପୁରୁଷ ପୁରୁଷାକାର ପୂର୍ଣ୍ଣ। ସେ ଆଦିତ୍ୟ ମଣ୍ଡଳସ୍ଥ ଯୋଉ ପୁରୁଷ, ପୁରୁଷାକାର କାହିଁକି ନା ସେ ପୂର୍ଣ୍ଣ ପ୍ରାଣ ଏବଂ ବୁଦ୍ଧି ରୂପରେ ଜଗତକୁ ପୂର୍ଣ୍ଣ କରୁଛନ୍ତି ନା ସୂର୍ଯ୍ୟ। ଆଧିଦୈବିକ ରୂପରେ, ଆଧିଭୌତିକ ରୂପରେ ଦେଖନ୍ତୁ ସୂର୍ଯ୍ୟ, और ଆଧ୍ୟାତ୍ମିକରେ ପରମାତ୍ମା। ସେ ପ୍ରାଣ ଏବଂ ବୁଦ୍ଧିକୁ, ସେଥିପାଇଁ ବୁଦ୍ଧିକୁ ତେଜ କରିବା ପାଇଁ ଆମେ ଗାୟତ୍ରୀ ମନ୍ତ୍ର ପଢୁଛ, ସୂର୍ଯ୍ୟ ହିଁ ନା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭର୍ଗ ସେ ହେଉଛନ୍ତି ସୂର୍ଯ୍ୟ, ଏବଂ ଆଧ୍ୟାତ୍ମିକ ରୂପରେ ଶରୀର ରୂପକ ପୁରରେ ଯିଏ ଅଛନ୍ତି ପୁରୁଷ, ଯିଏ ଆତ୍ମା, ସେ ହିଁ ମୁଁ ହେଲା। ଆଚ୍ଛା, ଉପାସନାରୁ ମଧ୍ୟ ବୈରାଗ୍ୟ ଆସିବ, ଉପାସନାରୁ ମଧ୍ୟ ଜ୍ଞାନ ହେଇଯିବ। ଏଇଟା 17 ତାରିଖ ଶ୍ଲୋକରେ କହୁଛନ୍ତି। ଏବଂ ସାଧକ ବର୍ତ୍ତମାନ ବହୁତ କିଛି କରିଦେଲାଣି, ସାଧକ ବହୁତ କିଛି କରିସାରିଛି, ସେ ଆଉ ଏ ଶରୀରରେ ରହିବା ପାଇଁ ଚାହୁଁନି। ତ ଜ୍ଞାନୀ ମଧ୍ୟ ରହିବା ପାଇଁ ଚାହୁଁନି। କାରଣ ସାଧକ ବ୍ରହ୍ମଲୋକ ଯିବ, ବର୍ତ୍ତମାନ ସୂର୍ଯ୍ୟ ଲୋକ ଯିବ। ତେଣୁ ଏ ତା ଭିତରେ ଯୋଉ ପାପ ଆଦି ସବୁ ଚାଲିଗଲାଣି। କହୁଛନ୍ତି ଏ ଯୋଉ ଶରୀରଟା ଅଗ୍ନିରେ ଝାସ ହେଇଯାଉ। ବड़ा ସୁନ୍ଦର ଲାଷ୍ଟ ବାଲା କହୁଛନ୍ତି କଣ? ବାୟୁରନିଲମ ଅମୃତମ ୟଥେଦମ୍।
ବାୟୁରନିଲମ୍ ଅମୃତମ୍ ଅଥେଦମ୍।
ଭସ୍ମାନ୍ତଗಂ ଶରୀରମ୍।
ଭସ୍ମାନ୍ତଗಂ ଶରୀରମ୍।
ଓಂ କ୍ରତୋ ସ୍ମର କୃତಂ ସ୍ମର।
ଓಂ କ୍ରତୋ ସ୍ମର କୃତಂ ସ୍ମର।
କ୍ରତୋ ସ୍ମର କୃତಂ ସ୍ମର।
କୃତୋ ସ୍ମର କୃତಂ ସ୍ମର।
ସାଧକ ଗୋଟିଏ ସ୍ଥିତିରେ ପହଞ୍ଚିଗଲାଣି। ଏ ବଢିଆ ସୁନ୍ଦର ଦର୍ପଣଟା। ଆପଣଙ୍କୁ ବୟସ ବର୍ତ୍ତମାନ 60 ଏକ୍ଜାମ୍ପଲ, ଏବଂ 15 ବର୍ଷ ହେଲାଣି ସାଧନା କରୁଛନ୍ତି, ପୂଜା କରୁଛନ୍ତି, 1.5 ଘଣ୍ଟା ଦଉଛନ୍ତି, 2 ଘଣ୍ଟା ଦଉଛନ୍ତି, ହଁ, କିଛି ପରିବର୍ତ୍ତନ ହେଲାଣି କି ନାଇଁ? ତାହେଲେ କିଛି ନାହିଁ। ଦେଖ, ସାଧନା କରିକି ଏହାର ପରିବର୍ତ୍ତନ ହେଲାଣି। ତାମାନେ ଆମର କଣ ହେବା ଉଚିତ ବି କହୁଛନ୍ତି। ଯୋଉମାନଙ୍କର 60, 70 ହେଇଗଲାଣି, 80 ହେଇଗଲାଣି, ଯେଉଁମାନଙ୍କ ଶରୀର ଆଉ କିଛି କାମ ଦଉନି, स्वामी जी मरना नहीं होता है, मर जाना चाहता हूँ या चाहती हूँ। क्यों बाबा? वो कुछ भी ना खा पाता हूँ, ना बोल पाता हूँ। आप आए हैं, थोड़ा सा ଉଠିଲି, କିନ୍ତୁ କିଛି ଭଲ ଲାଗୁନି। ୟା ଦୃଷ୍ଟିରୁ ନ ମରିବା ପାଇଁ ନୁହଁ। ବହୁତ ଆପଣ ହସ୍ପିଟାଲ ଯାଆନ୍ତୁ, ଆଇସିୟୁରେ ଯୋଉ ଅଛନ୍ତି ବା ବୃଦ୍ଧ ଲୋକ, ଆମମାନଙ୍କ ଭଳିଆ ଲୋକଙ୍କୁ ଦେଖିଲା ମାନେ କାନ୍ଦି ପକଉଛନ୍ତି, କହୁଛନ୍ତି ମତେ ନେଇଯାଆନ୍ତୁ ସ୍ୱାମୀଜୀ। ତାଙ୍କ ଭିତରେ ଗୋଟେ ଭାବନା ରହୁଛି, ଏ ସାଧୁ ସନ୍ଥଙ୍କର ଇଚ୍ଛା ଶକ୍ତି ବହୁତ, ଚାହିଁଲେ କୃପା କଲେ ନେଇଯିବେ, ସେଥିପାଇଁ କହନ୍ତି। ଆଉ ଏମାନେ ତ ମନା କରେ, ନା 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 ନା, ବୋହୂ ଆଦି ଅନ୍ୟାନ୍ୟ ସବୁ ଚାହୁଁନ୍ତି, ହଁ ଯାଉନାହାନ୍ତି କାହିଁ, ସବୁବେଳେ କହୁଛନ୍ତି ନେଇଯାଉନାହାନ୍ତି, ପଳେଇ ଯାଆନ୍ତେ, ଚାବିଟା ତ ମୋ ପାଖରେ ଅଛି, ନୋମିନି ତ କରିଦେଇଛନ୍ତି। ଆଉ ରିଏଲି ଯିଏ ଭଲ ପାଉଛନ୍ତି ସେ କହିବେ ନା ବାବା ମା ଯାଆନ୍ତେନି। ସେମିତି ସାଧକ ନୁହଁ ଇଏ। ସାଧକ ସେ ଅଲରେଡି ସାଧନା କରିଛି, ଜୀବନର ଅନୁଭବ କଲାଣି, ଏବଂ ସେ କଣ କହୁଛି ବର୍ତ୍ତମାନ ପ୍ରାର୍ଥନା? ବାୟୁ ଅନିଲମ। ବାୟୁ ମାନେ ଏଠି ମୋର ପ୍ରାଣ। ଫାର୍ଷ୍ଟ ବାୟୁ ମାନେ ଅନିଲ ମଧ୍ୟ ପ୍ରାଣ ନା, ଅନଳ ମାନେ ଅଗ୍ନି, ଅନିଳ ମାନେ ପ୍ରାଣ। ତ ବର୍ତ୍ତମାନ ବାୟୁ ଅନିଳ କହିଲା, ଦିଟା ଯାକ କହିଦେଲେ। ତାମାନେ ଗୋଟେ ହଉଛି ବ୍ୟଷ୍ଟି ବାୟୁ ପ୍ରାଣ, ଆଉ ଗୋଟେ ହଉଛି ସମଷ୍ଟି ବାୟୁ, ସେ ହଉଛି ପୂର୍ଣ୍ଣ ବାୟୁ, ୟା ତ ସମଷ୍ଟି ବାୟୁ ମାନେ ସୂତ୍ରାତ୍ମା, ସମଷ୍ଟି ପ୍ରାଣ ଏ ଯୋଉ ଗୋଟେ ସୂତ୍ରାତ୍ମା, ହିରଣ୍ୟ ଗର୍ଭ ବାଲା ଯୋଉଟା କୁହାଗଲା ସୂତ୍ରାତ୍ମା। ଅଲ୍ଟିମେଟଲି ଯେତେବେଳେ ମନୁଷ୍ୟ ମରିବ, ଅନ୍ତଃକରଣ ସେଇ ସୂତ୍ରାତ୍ମାରେ ହେଇଯିବ ନା। ଆଉ ଭସ୍ମାନ୍ତମ ଶରୀରମ, ଏ ଶରୀର ଭସ୍ମ ହେଇଯାଉ। ବାରେ ବା, ଏମିତି ପକ୍କା ବୈରାଗ୍ୟ, ନୋ ଆଟାଚମେଣ୍ଟ। ମାନେ ଉପାସନା ମଧ୍ୟ ଏମିତି ହେଇପାରିବ ଯଦି ଆପଣ ଜ୍ଞାନ ଡାଇରେକ୍ଟ ମେ ବ୍ରହ୍ମ ହୁଁ ଅହಂ ବ୍ରହ୍ମାସ୍ମି ଅନୁଭବ କରୁନାହାନ୍ତି, ଯଦି ଉପାସନା ବି କରୁଛନ୍ତି, କଣ ଏଇ କ୍ଲାଇମାକ୍ସ ଆସିଲାଣି କି ମୋର ପ୍ରାଣ ପରମାତ୍ମାଙ୍କ ପ୍ରାଣରେ ମିଶିଯାଉ ଏବଂ ଭସ୍ମାନ୍ତମ ଶରୀର, ଏ ଶରୀରଟା ଭସ୍ମ ହେଇଯାଉ। ଓମ କ୍ରତୋ, କ୍ରତୋ ଏ ଟେକ୍ନିକାଲ ଶବ୍ଦ। କ୍ରତୋ ମାନେ ଶଙ୍କରାଚାର୍ଯ୍ୟ କହୁଛନ୍ତି ସଂକଳ୍ପାତ୍ମକ ମନ, ଅର୍ଥାତ୍ ନିଜ ମନକୁ ବୁଝାଉଛନ୍ତି। ଆମେ କଣ ନିଜ ମନକୁ ବୁଝେଇ ସାରିଲେଣି? ଦେଖନ୍ତୁ, ଯେତେ ସବୁ କବି ଲୋକ, ଆମର ସନ୍ଥ ଲୋକ ଅଛନ୍ତି, ଭକ୍ତ ଲୋକ, ସେମାନେ ଯେତେବେଳେ ଦୋହା ଆଦି ସବୁ ଲେଖିଛନ୍ତି, ମନ, ଅନ୍ତଃକରଣ, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ଆପଣ ଏତେ ବଢିଆ ସୁନ୍ଦର ରାମଚରିତ ମାନସ ଲେଖିଛନ୍ତି କଣ ପାଇଁ? ମନ ପାଇଁ, ସ୍ୱାନ୍ତ ସୁଖାୟ, ମୋ ମନକୁ ବୁଝେଇବା ପାଇଁ। ରହିମନ ମନକାପା ମନଚା କୁହାଯାଏ। 200 ଶ୍ଲୋକ ଇଏ କରିଛନ୍ତି ସମର୍ଥ ରାମଦାସ ମନଚା। ଯେଉଁମାନେ ଟିକେ ମରାଠୀ ଜାଣୁଥିବେ ସେ ବୁଝିପାରୁଥିବେ। ମନାଚି ଶ୍ଲୋକ ମନ ଉପରେ। ତ କ୍ରତୋ ମାନେ ମନ। ଏଠି କ୍ରତୋ ମାନେ କିଛି ମୁଁ ଜଣଙ୍କର ଶୁଣୁଥିଲେ, ସେ କ୍ରତ ମାନେ କହୁଛନ୍ତି ଯୋଉଟା କୃତକୃତ୍ୟ। ନା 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 ନା, ଡାଇରେକ୍ଟ କ୍ରତ ମାନେ ମନ, ନାଇଁ ତ ଗଡବଡ ହେଇଯିବ ସବୁ। ନାଇଁ ନାଇଁ, ସିଏ ଅଲରେଡି ସବୁ କରିଦେଇଛନ୍ତି, କୃତକୃତ୍ୟ। ଆରେ ସେଟା ହଉଛି କୃତ ଆସିବ, ଏଇଟା କୃତ ମୁଁ ବୁଝେଇବି ଆପଣଙ୍କୁ। ଫାଷ୍ଟ ହଉଛି କ୍ରତ। କ୍ରତ ମାନେ ଏଠି ମନ। ମନ କାହିଁ ନେଲେ ନା ସଂକଳ୍ପାତ୍ମକ କ୍ରତ। क्रत माने जो करना चाहिए, तो कौन करना चाहिए? मन ही तो करना चाहिए, मन ही करे। क्रत ओम ଲାଷ୍ଟ ନା ପରମାତ୍ମା ଚିନ୍ତନ। ଏଣୁ ଓମ ସଂସ୍କାର ଅଛି, ଆର ପରୋକ୍ଷ ଜ୍ଞାନ ବି ହେଇଗଲାଣି। ତେଣୁ ଏ ସାଧନାରେ ତାର ପୂର୍ବଜନ୍ମର ଇଚ୍ଛା, ପୂର୍ବଜନ୍ମର ସଂକଳ୍ପ, ପୂର୍ବଜନ୍ମର ବାସନା ଯୋଗୁଁ ଇଏ ଉପାସନା କରୁଛି। ଓମ କ୍ରତୋ, ଓମ ପରମାତ୍ମା କ୍ରତୋ, ହେ ମନ, ସ୍ମର, ସ୍ମରଣ କର। ଆଚ୍ଛା, କଣ ସ୍ମରଣ କରିବ? କୃତମ ସ୍ମର, ତୁମେ ଯୋଉ ଜୀବନରେ କରିଛ ସବୁ ସ୍ମରଣ କର। ଆଚ୍ଛା, ହଁ, ତୁମେ ଯାହା ଜୀବନରେ କରିଛ ତାହା ସ୍ମରଣ କର। ଓମ ହଉଛି ପରମାତ୍ମାଙ୍କର ଓମ ଏବଂ ପରମାତ୍ମା ବାଚକ, ତସ୍ୟ ବାଚକ ପ୍ରଣବ। ତୁମେ ସ୍ମରଣ କର। ତ ମନକୁ କହୁଛି, ମନ କାହାର ସ୍ମରଣ କରିବ? କିଏ ସ୍ମରଣୀୟ? କିଏ ଭଜନୀୟ? ଏକମାତ୍ର ଭଗବାନ ହିଁ, ହରି ଏବ ଭଜନୀୟ। ବନ କୁହାଯାଏ ତାକୁ। ବନ ମାନେ କଣ? ସମ୍ଭଜନୀୟମ, ବନନୀୟମ। କେନ ଉପନିଷଦ ଦେଖିଲେ ବନମ କୁହାଗଲା। ତ ତାକୁ ହିଁ ସ୍ମରଣ କର। ବା ଆଚାର୍ଯ୍ୟ କହୁଛନ୍ତି, ବର୍ତ୍ତମାନ ଏଇ ସ୍ଥିତିରେ ସ୍ମରଣ ଛଡା ଆଉ କିଛି ନାହିଁ। ତମ ପାଖରେ କିଛି ନାହିଁ, ଶରୀର ଭସ୍ମାନ୍ତ ହେଇଯିବାର ଅଛି, ଶରୀର ଆଉ କୌଣସି କାମ ଦଉନି, ତାକୁ ତମେ ସ୍ମରଣ କର। କଣ କହୁଛନ୍ତି ଜାଣିଛନ୍ତି? କଣ ଶଙ୍କରାଚାର୍ଯ୍ୟ ବଢିଆ ସୁନ୍ଦର କହୁଛନ୍ତି। ଅର୍ଥାତ୍ ଏତାବନ୍ତମ କାଲମ ଭାବିତମ କୃତମ ଅଗ୍ରେ ସ୍ମର, ଅର୍ଥାତ୍ ବର୍ତ୍ତମାନ ତୁମେ ଏହା ହିଁ ଚିନ୍ତନ କର। ଫେର କହୁଛନ୍ତି ବାଲ୍ୟାବସ୍ଥା ପ୍ରଭୃତି ଅନୁଷ୍ଠିତମ କର୍ମ ତଚ୍ଚ ସ୍ମରଣ। ବାଲ୍ୟାବସ୍ଥାରୁ ନେଇକି ଏ ପର୍ଯ୍ୟନ୍ତ ଯୋଉ କର୍ମ ତମେ କରିଛ ତାକୁ ସ୍ମରଣ କର। ଅର୍ଥାତ୍ ଯୋଉ ଭଲ କର୍ମ କରିଛ ତାକୁ ବି ସ୍ମରଣ କର, ଆଉ ଯୋଉ ଖରାପ କର୍ମ, ଖରାପ କର୍ମ ବିଷୟରେ କହୁଛନ୍ତି 18 ନମ୍ବର ଶ୍ଲୋକ ଲାଷ୍ଟ। ବର୍ତ୍ତମାନ କହୁଛନ୍ତି ଭଲ କର୍ମ ସ୍ମରଣ କର, ବା ଦିଟା ଯାକ ସ୍ମରଣ କର, ଭଲ ଆଉ ଖରାପ। ଖରାପ କର୍ମ ଯୋଉ ଅଛି ତମେ ତାକୁ କଣ କରିବ? ଉପନିଷଦ ଲାଷ୍ଟ କହୁଛନ୍ତି 18 ନମ୍ବର ଶ୍ଲୋକ ପଢିଦବା। ଅଗ୍ନେ ନୟ ସୁପଥା ରାୟ ଅସ୍ମାନ୍।
ଅଗ୍ନେ ନୟ ସୁପଥ ରାୟ ଅସ୍ମାନ୍।
ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍।
ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍।
ୟୁୟୁଧ୍ୟମସ୍ମ ଜୁହୁରାଣମେନ।
ୟୁୟୁଧ୍ୟସ୍ମଜ୍ଜୁହୁରାଣମେନ।
ଭୂୟିଷ୍ଠାಂ ତେ ନମ ଉକ୍ତେ ବିଧେମ।
ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ।
ସୂର୍ଯ୍ୟଙ୍କର ଉପାସନା ଚାଲିଛି, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଲାଷ୍ଟ ମନ୍ତ୍ରରେ କଣ କରୁଛନ୍ତି? ମାର୍ଗର ଯାଚନା କରୁଛନ୍ତି। ମୁଁ ଯୋଉ ରାସ୍ତାରେ ଯିବି, ଏଇ ଶରୀର ମୁଁ ତ ଯିବି ନିଶ୍ଚୟ। କୋଉଠିକି ଯିବି ନା ବ୍ରହ୍ମଲୋକ ଯିବି, ବ୍ରହ୍ମାଲୋକ ବା ସୂର୍ଯ୍ୟଲୋକ। ତାପରଠୁ ଫେର କ୍ରମ ମୁକ୍ତି ମେଥଡ, ଉପାସନା ଦ୍ୱାରା କ୍ରମ ମୁକ୍ତି ହୁଏ, ଜ୍ଞାନ ଦ୍ୱାରା ହିଁ ସଦ୍ୟ ମୁକ୍ତି ହେଇଯାଏ। ଉପାସନା କରିଛି ସେ, ବର୍ତ୍ତମାନ ମୁଁ ଯିବି ତ ମାର୍ଗର ଯାଚନା ସେଇଠି। କାରଣ ଇଏ ଶରୀରଟା ଭସ୍ମାନ୍ତ ହେଇଗଲାଣି, ଅଗ୍ନିର ହିଁ କାମ। ଅଗ୍ନି ତାକୁ କୁହନ୍ତି ଯିଏ ବହ୍ନି, ବହନାତ ଇତି ବହ୍ନି। ଅଗ୍ନି ମାନେ ଅଗ୍ରେ ନୟତି ଇତି ଅଗ୍ନି, ଯିଏ ଆଗରେ ଆଗରେ ଯାଉଛନ୍ତି। ଯଦି କୌଣସି ଗୋଟେ ଜାଗୁଛନ୍ତି ଆପଣ, ଯୋଉ ବାବାଜୀ ମହାଅବତାର କୁହନ୍ତି ନା, ପୁରୀରେ ଯୋଉଟା ଅଛି ହରିହରାନନ୍ଦଙ୍କର ଯୋଉ ଆଶ୍ରମ, ସ୍ୱାମୀ ପ୍ରଜ୍ଞାନାନନ୍ଦ, ପ୍ରଜ୍ଞାନନ୍ଦ ମୋର ଫ୍ରେଣ୍ଡ, ହରିହରାନନ୍ଦ ତାଙ୍କ ଗୁରୁ, ଫେର ତାଙ୍କ ଗୁରୁ, ଏମିତି ସବୁ ଯୋଉ ମେଇନ ହଉଛନ୍ତି ବାବାଜୀ ମହାରାଜ। ସେଇଟା ମୁଁ ଦିଥର ଯାଇଛି। ଗୁଫା ଦ୍ୱାରାହାଟ କହନ୍ତି, ଏଇ ନୈନିତାଲରୁ ଆହୁରି ଉପରୁ, ନୈନିତାଲରୁ 5-6 ଘଣ୍ଟା ଲାଗେ। ଦ୍ୱାରାହାଟ ରହିଲା ପରେ ଗାଡି 3-4 କିଲୋମିଟର ଯିବ, ତାପରେ ଆଉ ଗାଡି ଯିବନି, ପାହାଡ଼ ହେଇଗଲା। ଦେନ୍ ଚାଲିବାକୁ ପଡିବ 3-4 ପାହାଡ଼ରେ, ଧୀରେ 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 ଚାଲିବେ। ସେଇଠି ଗୋଟେ କୁକୁରଟେ ଥାଉଛି, ସେ କୁକୁର ନେଇକି ଯାଉଛି। କ୍ୟା ପରମାତ୍ମାଙ୍କର କଣ ସବୁ ସିଷ୍ଟମ ଭାବନ୍ତୁ। ଭୁକୁନି, କିଛି କରୁନି ସେ, ନଥିଙ୍ଗ। ସେ ଆଗରେ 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 ଯିବ ବାସ୍। ସେ ତ ବଢିଆ ସୁନ୍ଦର ଗୁଫା ଅଛି, ବର୍ତ୍ତମାନ ଗୋଟେ ରୁମଟେ ବି କରିଦେଇଛନ୍ତି। ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ଆଉ କିଛି ବର୍ତ୍ତମାନ ଡେଭଲପ ହେଇଥିବ ଜାଣିନି। ଆଣ୍ଡ ସେ ଗୁଫା ଭିତରେ ବର୍ତ୍ତମାନ ତାକୁ ଟିକେ ବାଘ ଫାଗ ଘୁଷୁଥିଲା ଏସବୁ, ତାକୁ ଟିକେ ସଫା କରି ଗ୍ରିଲ କରିଦେଇଛନ୍ତି, ସୋ that ଯିଏ ଯିବ ବସିକି। ଏବଂ ଏମାନଙ୍କ ଭିତରୁ ବୋଧେ କିଏ ଜଣେ ସେବକ ଯାଉଛନ୍ତି, ଯାଇକି ଫୁଲ ଫୁଲ ଆଦି ଦେଇ ଦେଇକି ଅଗରବତୀ ଲଗେଇକି ପଳେଇ ଆସୁଥିବେ, ଯାଇକି ଧ୍ୟାନ କରନ୍ତି। ଦେନ୍ ଏଗେନ୍ ସେ କୁକୁରଟା ଯଦି ଜାଣିବ, ସେ ଶୁଙ୍ଘିକି ଜାଣି ଦେଇପାରେ କି ଆଉ ଗୋଟେ ପାର୍ଟି ଆସୁଛନ୍ତି, ସେ ତଳକୁ ପଳେଇ ଯାଇଥିବ। ତାଙ୍କର ମେଇନ ହଉଛି ତଳୁ ଏଠିକି ନେବ 2-3 କିଲୋମିଟର। କେବେ କେମିତି ଯଦି କୁକୁର ନଥିବ, ଅଲଗା ଲୋକ ପାହାଡ଼ରେ ପଳେଇଯିବ, କାରଣ ସେଠି ଗାଁ ବି ଅଛି, ଅନ୍ୟାନ୍ୟ ସବୁ ସେମାନେ ସବୁ କାମ କରୁଛନ୍ତି, ରାସ୍ତା ସେଇଟା ବି ଅଛି। କିନ୍ତୁ କୁକୁର ଅନୁସାରେ ଯେତେବେଳେ ଯିବେ, ଠିକ ରାସ୍ତାରେ ପହଞ୍ଚିବେ, ସେ ସେଇଠିକି ନେବ ଅଗ୍ରେ। ଭାବନ୍ତୁ, ଯେତେବେଳେ ଭଲ କାମ କରୁଛନ୍ତି, କିଏ ନା କିଏ ଭଗବାନ ସବୁ ସେଟିଂ କରୁଛନ୍ତି। ଆଉ ଖରାପ କାମ କରୁଛନ୍ତି, କେହି ବାହାରୁ ହେଲ୍ପ ହବନି, ନିଜର ହିଁ ଯୋଉ ଭିତରେ ଅଛି ସେଇଟା ହିଁ ସେଟିଂ ହଉଛି। ସେଇଟା ଏବେ ସାଧକ ବି କହିବ। ଏଇଠି ଯୋଉ ଶ୍ଲୋକ, ଲାଷ୍ଟ ଶ୍ଲୋକଟା ମାର୍ଗର ଯାଚନା କରୁଛନ୍ତି। ଏଇଠି ଦିଟା ଅର୍ଥ। ଅଗ୍ନି ମାନେ ଯିଏ ଆଗରେ ନଉଛନ୍ତି, ତ ସୂର୍ଯ୍ୟଙ୍କ ପାଇଁ ବି ହବ, ଆଉ ରିଏଲ ଅଗ୍ନି, ହେ ଅଗ୍ନି, କାରଣ ବର୍ତ୍ତମାନ ମୋ ଶରୀରଟା ଗଲାଣି, ପ୍ରାଣଟା ସମସ୍ତ ଇଏ ପ୍ରାଣରେ ମିଶିବ। ହେଲା କଣ? ଅଗ୍ନିନୟ ସୁପଥା ରାୟ ଅସ୍ମାନ। ସୁପଥା ମାନେ ସତମାର୍ଗ, ଭଲ ମାର୍ଗ, ଖରାପ ମାର୍ଗ ନୁହଁ, ଭଲ ମାର୍ଗ, ଉପାସନା ହିଁ ଭଲ। ତେଣୁ ସେଇ ମାର୍ଗରେ ମୁଁ କଣ ରାୟ, ରାୟ ମାନେ କର୍ମଫଳ। ଏଠି ରାୟ କର୍ମଫଳ ପାଇଁ, କର୍ମଫଳ ଭୋଗ କରିବାକୁ ପଡିବ ନା, କାହାକୁ ଆଉ ଛାଡି ହବନି। ରାୟ ହେ ଦେବ, ବିଶ୍ୱାନୀ ଦେବ ବୟୁନାନି ବିଦ୍ୱାନ, ଆପଣ ହିଁ ବୟୁନା ମାନେ କର୍ମ, କର୍ମ ଆଉ ଜ୍ଞାନ ଜାଣିବାର ଆପଣ ଜାଣିଛନ୍ତି। କର୍ମ ଏବଂ ଜ୍ଞାନ ଆପଣଙ୍କ ହିଁ ହାତରେ ଅଛି।
କର୍ମ ଏବଂ ଜ୍ଞାନର ଜାନକାର ହିଁ ଆପଣ। ଦେଖନ୍ତୁ, ସୂର୍ଯ୍ୟ ଏବଂ ଅଗ୍ନି ଦି ଜଣ ଯାକ। ଏ ଯୋଉ 18 ନମ୍ବର ଶ୍ଲୋକଟା ନା, ସେଭେନ୍ଥ ୱେଭ, ସପ୍ତମ ତରଙ୍ଗ, ଲାଷ୍ଟ। ବିଶ୍ୱାନି ମାନେ ସମସ୍ତ, ବୟୁନାନି ମାନେ ଏଠି ବୟୁନାନି ମାନେ କର୍ମ, କର୍ମ ମାର୍ଗ। ଆପଣ କଣ କରନ୍ତି, କଣ କରିବେ? ୟୁୟୋଧି, ଦୂର କରିଦିଅନ୍ତୁ। କଣ ଦୂର କରିବେ? ଅସ୍ମଦ, ମୋ ଭିତରେ, ଜୁହୁରାଣମ, କୁଟିଳତା। ମୋ ଭିତରେ ଯଦି କୁଟିଳତା ପାପ କିଛି ହେଇଛି, ନିଶ୍ଚୟ ମୁଁ କରିଥିବି, ସେଇଟା ମୁଁ ଜାଣିପାରୁଛି। ଭୂୟଷ୍ଠ ମାନେ ଅନେକ, ଦୂର କରିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ ପୂଜା କରିପାରୁନି, କିଛି ବି କରିପାରୁନି। ବାସ୍ ନମ ଉକ୍ତି ବିଧେମ, ବାସ୍ ମୁଁ ଆପଣଙ୍କୁ ନମସ୍କାର ହିଁ କରୁଛି। ନମ ଉକ୍ତି ବିଧେମ ଅର୍ଥାତ୍ ଭେରି ଭେରି ସାଇଲେଣ୍ଟ ସାଧକ, ପୂର୍ଣ୍ଣ ରୂପରେ ବୈରାଗ୍ୟ ହେଇଗଲାଣି, ଶରୀରକୁ ସିଏ ଭସ୍ମାନ୍ତମ କଲାଣି, ନିଜର ପ୍ରାଣକୁ ପରମାତ୍ମାଙ୍କ ପ୍ରାଣରେ, ସମଷ୍ଟି ପ୍ରାଣରେ ମିଶେଇ ସାରିଲାଣି ଏବଂ କହୁଛନ୍ତି ଯଦି କିଛି ୟତ୍ କିଞ୍ଚିତ ପାପ ଥିବ, ଜୁହୁରାଣ ମାନେ କୁଟିଳ ପାପ ଥିବ, ତାକୁ ଆପଣ ଦୂର କରିଦିଅନ୍ତୁ। ଆପଣ ହଉଛନ୍ତି ମୋର ପୁରୋହିତ। ଅଗ୍ନିକୁ କୁହନ୍ତୁ ବା ସୂର୍ଯ୍ୟଙ୍କୁ କୁହନ୍ତୁ, ଆଧି ଭୌତିକ ରୂପରେ, ଆଧି ଦୈବିକ ଦିଟା ଦେବତା, ଆଧ୍ୟାତ୍ମିକ ରୂପରେ ଆମ ଭିତରେ ହିଁ ଅଛନ୍ତି। ଅଗ୍ନି ଦେବତା ବି ଅଛନ୍ତି ଏବଂ ସୂର୍ଯ୍ୟ ଦେବତା ବି ଅଛନ୍ତି। ଇଏ ହଉଛି ଲାଷ୍ଟ ତରଙ୍ଗ। 15 ଶ୍ଲୋକ ପର୍ଯ୍ୟନ୍ତ କାନୁଆ ଶାଖାରେ ଲାଷ୍ଟ ଥିଲା, ହେଲା। ଆଉ ମାଧ୍ୟନ୍ଦିନ ଶାଖାରେ 18 ପର୍ଯ୍ୟନ୍ତ ଥିଲା। ସରି, କାନୁଆ ଶାଖାରେ 18ଟା, ମାଧ୍ୟନ୍ଦିନ ଶାଖାରେ 15ଟା। ଏଟା ଗୁରୁଦେବ କହିଛନ୍ତି ମତେ। କାନୁଆ ଶାଖା ମେ କୁଲ 18 ମନ୍ତ୍ର, କିନ୍ତୁ ମାଧ୍ୟନ୍ଦିନ ଶାଖାରେ 15। 15 ହେଇଗଲା, ମାଧ୍ୟନ୍ଦିନ ବନ୍ଦ। କିନ୍ତୁ କାନୁଆ ଶାଖାରେ ଆଉ ତିନିଟା ଅଛି। କଣ ଏଇଟା? ପ୍ରାର୍ଥନା, ସୁନ୍ଦର ପ୍ରାର୍ଥନା। ଶଙ୍କରାଚାର୍ଯ୍ୟ ଟିକେ ଲାଷ୍ଟ କଣ କହୁଛନ୍ତି ସାରିକି ଆମେ ଏଇଟାକୁ ସାରିଦବା, ହେଲା। କହୁଛନ୍ତି ମୋ ଭିତରେ ଯୋଉ କୁଟିଳ ପାପ ଅଛି ତାକୁ ନଷ୍ଟ ହେଇଯାଉ, ଏଇଟା ହିଁ ମୋର ଇଷ୍ଟ, ଆଉ କିଛି ଦରକାର ନାହିଁ। କହୁଛନ୍ତି ଶଙ୍କରାଚାର୍ଯ୍ୟ ବଡ ସୁନ୍ଦର କହୁଛନ୍ତି, ଲାଷ୍ଟ ହେଇଗଲାଣି, ମୋ ଶରୀରଟା ପରମାତ୍ମାଙ୍କ ଅର୍ଥାତ୍ ଭସ୍ମାନ୍ତମ ହେବାକୁ ଅଛି, ତେଣୁ ମୁଁ ଆପଣଙ୍କୁ ଆଉ ସେବା କିଛି କରିପାରିବିନି, ପୂଜା କିଛି କରିପାରିବିନି। ଯୋଉଟା ମୁଁ ଅର୍ଚ୍ଚନା କରୁଥିଲି, ଗାଧେଇ ଦଉଥିଲି, ହେ ପ୍ରଭୁ ବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ପୂଜା କରୁଥିଲି, ଯେତେବେଳେ ମୁଁ ସ୍ନାନ କଲା ପରେ ମୁଁ ତର୍ପଣ କରୁଥିଲି, ହେ ଅଗ୍ନିଦେବ, ମୁଁ ଯଜ୍ଞ କରୁଥିଲି, ଆପଣଙ୍କୁ ଦଉଥିଲି, ଏବେ ମୁଁ କିଛି କରିପାରିବିନି। କାହିଁକି? କିନ୍ତୁ ବୟମ ଇଦାନୀମ ତେ ନ ଶକ୍ନୁମଃ ପରିଚର୍ୟାମ କର୍ତ୍ତୁମ, ସେବା କରିବା ପାଇଁ ଆଉ ଶକ୍ୟତା ନାହିଁ। ତାର ଦିଟା କାରଣ, ଗୋଟେ ହଉଛି ଶରୀର ବୃଦ୍ଧାବସ୍ଥା ହେଇଗଲାଣି, ଆଉ ଗୋଟେ ହଉଛି ଶରୀର ଆଉ ଇଣ୍ଟରେଷ୍ଟ ନାହିଁ। ହେ କ୍ରତୁ, ହେ ମନ, କେବଳ ପରମାତ୍ମାଙ୍କ ଠାରୁ ମିଶିବା ପାଇଁ ଇଣ୍ଟରେଷ୍ଟ ଅଛି। ତାହେଲେ କଣ କରିବ? ବାସ୍ ଲାଷ୍ଟ କେବଳ ଭୂୟଷ୍ଟାମ ବହୁତରମ ତେ ତୁଭ୍ୟମ ନମଃ ଉକ୍ତେ ନମସ୍କାର ବଚନମ ବିଧେମ। ବାସ୍ ମୁଁ ଆପଣଙ୍କୁ କେବଳ ନମସ୍କାର କରିପାରିବି। ଆଉ ଦିଥର କହୁଛନ୍ତି କ୍ରତୋ କୃତମ ସ୍ମର, କ୍ରତୋ ସ୍ମର କୃତମ ସ୍ମର, ଅର୍ଥାତ୍ ଦିଥର ମାନେ ପୁନରୁକ୍ତି ମାନେ ସମାପନ ହଉଛି। ତ ହେ ପ୍ରଭୁ, କେତେ ସୁନ୍ଦର ପ୍ରାର୍ଥନା। ଅର୍ଥାତ୍ ମୋ ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି, ସାଧକ ଯଦି ଉପାସନା ବି କରୁଛି, ଅଲ୍ଟିମେଟଲି ସେ କେତେବେଳେ ଜ୍ଞାନ ଆଡ଼କୁ ପହଞ୍ଚି ଯାଉଛି, କେତେବେଳେ ତାର ବୈରାଗ୍ୟ ହେଇଯାଉଛି ଏବଂ ସେ ପରମାତ୍ମାକୁ ସେ ପ୍ରାପ୍ତ କରିବ। ଠିକ। ଏଣ୍ଡ ଯଦି କାହାର କିଛି ପ୍ରଶ୍ନ।
ଏଇ ଯୋଉ ପ୍ରକୃତିରେ ଲୟ ହବା ଜିନିଷଟା କଣ, ସେଇଟା ବୁଝି ହଉନି।
ପ୍ରକୃତି ମାନେ କାରଣ ଶରୀର ଅବ୍ୟକ୍ତ, ଯୋଉଟା କି ପ୍ରଳୟ କହନ୍ତି ନା, ପ୍ରକୃତି ଲୟ ଯେଗୁলো ପ୍ରଳୟ ଭବନ୍ତୁ ନା, ବାସ୍ ପ୍ରଳୟ ହେଇଯିବ, ଆଉ ଶରୀର ମିଳିବନି, ଜନ୍ମ ହବନି। କିନ୍ତୁ କେତେ ବର୍ଷ ପର୍ଯ୍ୟନ୍ତ ରହିଲା ପରେ, ଭାବୁନାହାନ୍ତି, ବ୍ରହ୍ମାଙ୍କର ଗୋଟେ ଦିନ ଯୋଉ ଗୋଟେ ରାତି ହଉଛି, ସେ କେତେ ପ୍ରଳୟ, ମିନିମମ୍ 364 କୋଟି ବର୍ଷ ଏତିକି ପର୍ଯ୍ୟନ୍ତ ରହିବ, କୌଣସି ଶରୀର ମିଳିବନି। କିନ୍ତୁ କାରଣ ନାରଦଙ୍କୁ ମଧ୍ୟ ଭଗବାନ ବିଷ୍ଣୁ ସେଇ ବରଦାନ ଦେଲେ କି ତମେ ଏତେ ଉପାସନା କରିଛ, ତମେ ପ୍ରକୃତି ଲୟକୁ ପଳେଇବ, ତାପରେ ଦେବର୍ଷି ନାରଦ ହବ। ପ୍ରକୃତି ଲୟ ମାନେ ପ୍ରଳୟ। ନେକ୍ସଟ।
ପ୍ରଣାମ ସ୍ୱାମୀଜୀ।
ସ୍ୱାମୀଜୀ, ଯୋଉ କାର୍ଯ୍ୟ ବ୍ରହ୍ମ ଆଉ କାରଣ ବ୍ରହ୍ମ ଉପରେ ଟିକେ କହନ୍ତୁ।
କାରଣ ବ୍ରହ୍ମ, କାରଣ ବ୍ରହ୍ମ ମାନେ ପ୍ରକୃତି, କାର୍ଯ୍ୟ ବ୍ରହ୍ମ ମାନେ ଏ ଜଗତ।
ଜଗତ।
ଆଉ କାର୍ଯ୍ୟ ବ୍ରହ୍ମ ମାନେ ସଗୁଣ, ଆଉ କାର୍ଯ୍ୟ କାରଣ ବ୍ରହ୍ମ ମାନେ ନିର୍ଗୁଣ। ନିର୍ଗୁଣ ମାନେ ନିର୍ଗୁଣ ବ୍ରହ୍ମ ନୁହେଁ। କାରଣ ବ୍ରହ୍ମ ଏବଂ ବ୍ରହ୍ମାସ୍ମି ଏଇ ଟପିକରେ ଅଲଗା ଅଲଗା। ଏଇଟା କାରଣ ବ୍ରହ୍ମ ମାନେ ପ୍ରକୃତି। କିନ୍ତୁ ରିଏଲ ଉପନିଷଦରେ ଯେତେବେଳେ ଜ୍ଞାନର ଟପିକ ଆସୁଛି, ସବୁ କିଛି କାରଣ, ସେଇଠି କାରଣ ବ୍ରହ୍ମ is equal to ବ୍ରହ୍ମ, ଏଇଠି କାରଣ ବ୍ରହ୍ମ is equal to ପ୍ରକୃତି, ଏମିତି ନେବାକୁ ପଡିବ।
ଆଉ ହିରଣ୍ମୟ ପାତ୍ର ଆଉ ହିରଣ୍ୟ ଗର୍ଭ।
ସେମ୍ ହିରଣ୍ମୟ ପାତ୍ର ତିନିଟା ଅର୍ଥ ନିଆଗଲା। ଗୋଟେ ହଉଛି ହିରଣ୍ୟ ଗର୍ଭ, କାରଣ ହିରଣ୍ୟ ଗର୍ଭ ଯୋଗୁଁ ହିଁ ବାକି ପରମାତ୍ମା ଛିପି ଯାଉଛନ୍ତି, ନମ୍ବର ୱାନ। ନମ୍ବର ଟୁ, ହିରଣ୍ମୟେନ ମାନେ ଚମକିଲା ଯେ ସେଇ ଜଗତ, ଯଦି ଜଗତଟା ହେଇଯାଇଛି, ମାନେ ହିରଣ୍ୟ ଗର୍ଭରୁ ତ ଜଗତ ହଉଛି ନା। ହିରଣ୍ୟ ଗର୍ଭରୁ ତିନିଟା ହଉଛି, ସାତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର। ସାତ୍ୱିକ ଅହଙ୍କାରର ନାଁ ହଉଛି ବୈକାରିକ, ରାଜସିକ ଅହଙ୍କାର ନାଁ ହଉଛି ତୈଜସ, ତାମସିକ ଅହଙ୍କାର ନାଁ ହଉଛି ଅହଙ୍କାର। ତାପରେ ଏଇ ସବୁ ସୃଷ୍ଟି ହଉଛି ଅପଞ୍ଚୀକୃତ ପଞ୍ଚ ମହାଭୂତ। ତ ହିରଣ୍ୟ ଗର୍ଭ ନମ୍ବର ୱାନ ଅର୍ଥ। ନମ୍ବର ଟୁ ଅର୍ଥ ହଉଛି ଚମକିଲା ଜଗତ, ଏ ଯୋଉ ଜଗତ, ସ୍ଥୂଳ ଜଗତ ଯୋଗୁ ଆମେ ପରମାତ୍ମାକୁ ଦେଖିପାରୁନୁ। ଆଣ୍ଡ ନମ୍ବର ତିନି ହଉଛି ଅହଙ୍କାର। ଏ ଅହଙ୍କାରଟା ହିଁ ଏକ୍ସପୋଜ ହଉଛି, ତେଣୁ ପରମାତ୍ମାକୁ ଦେଖିପାରୁନୁ, ପରମାତ୍ମା ଘୋଡି ହେଇଯାଇଛି, ତେଣୁ ଆପଣ ହଟାନ୍ତୁ, ଏଇଟା କହୁଛନ୍ତି। ତ ହିରଣ୍ୟ ଗର୍ଭର ତିନିଟା ଅର୍ଥ ହେଲା।
ଅହଂ ବ୍ରହ୍ମାସ୍ମି ସ୍ୱାମୀଜୀ।
ଅହଂ ବ୍ରହ୍ମାସ୍ମି। ନେକ୍ସଟ।
ଗୁରୁଦେବ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ଗୁରୁଦେବ, ପ୍ରତ୍ୟକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ ଏବଂ ଅପରୋକ୍ଷ ଜ୍ଞାନ, ଏଥିରେ କଣ ଏଇଟା ଟିକେ ଆଉ ଆଲୋଚନା ଟିକେ।
ହରି ଓମ୍ ସ୍ୱାମୀଜୀ।
ପ୍ରତ୍ୟକ୍ଷ ଜ୍ଞାନ ଯୋଉଟା ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦ୍ଵାରା ଯୋଉ ଅନୁଭବ ହଉଛି ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନକୁ ଅନୁମାନ ପ୍ରମାଣ କୁହନ୍ତି, ଅନୁମାନ ଜ୍ଞାନ ହେଲା। ଏବେ ଯେମିତି ତମେ ପ୍ରଶ୍ନ ପଚାରୁଛ ମାନେ ତମେ ନିଶ୍ଚୟ ବସିଥିବ, ଏଇଟା ମୁଁ ଅନୁମାନ କରିବି ପରୋକ୍ଷ ଜ୍ଞାନ ଏଇଟା। ଆମେରିକାରେ କଣ ହଉଛି, ଏସବୁ ପରୋକ୍ଷ ଜ୍ଞାନ, ବା ଶାସ୍ତ୍ର ବିଷୟରେ ଜାଣିଲେ, ସ୍ୱର୍ଗ ବିଷୟରେ ଜାଣିଲେ ପରୋକ୍ଷ ଜ୍ଞାନ। କିନ୍ତୁ ଆତ୍ମାକୁ ଜାଣିବା ପାଇଁ ହେଲେ ଅପରୋକ୍ଷ ଜ୍ଞାନ, ଡାଇରେକ୍ଟ ଆତ୍ମାକୁ ଆଉ ନିରପେକ୍ଷ ଜ୍ଞାନ। ସେ ଫଳ ବ୍ୟାପ୍ତି ଦରକାର ନାହିଁ ପରା, ସେଥିପାଇଁ ଅପରୋକ୍ଷ ଜ୍ଞାନ। ବାକି ସବୁ ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି ଦରକାର। ନେକ୍ସଟ।
ସ୍ୱାମୀଜୀ, ହରିଓମ ସ୍ୱାମୀଜୀ। ଅସମ୍ଭୂତ କାରଣ ବ୍ରହ୍ମ ପ୍ରକୃତି ଈଶ୍ୱର ଉପାସନାର ସମ୍ଭବ କଣ?
ସମ୍ଭୂତ ମାନେ କାର୍ଯ୍ୟ, କାର୍ଯ୍ୟ ବ୍ରହ୍ମ ମାନେ ସଗୁଣ। ଅସମ୍ଭୂତ ମାନେ ନିର୍ଗୁଣ, କୌଣସି ଆକାର ନୁହଁ। ଆଉ ମାନେ ଏବେ ଯେମିତି ପ୍ରକୃତିକୁ ଦେଖିଲେ ତାହା ହେଲା, ପ୍ରକୃତିକୁ ଦେଖିଲେ ତାହା ହେଲା ସମ୍ଭୂତି, ସୂର୍ଯ୍ୟ ଆଦି ସବୁ। କିନ୍ତୁ ପ୍ରକୃତି ମାନେ ମୂଳ ପ୍ରକୃତିକୁ ଯେତେବେଳେ ଦେଖୁଛନ୍ତି, ସିଏ ହଉଛି କଣ? ପ୍ରକୃତି ମାନେ ଦିଟା ଅର୍ଥ ହେଲା। ଗୋଟେ ହଉଛି ଏ ନେଚର, ସୂର୍ଯ୍ୟ ବି ପ୍ରକୃତି, ଚନ୍ଦ୍ର ବି ପ୍ରକୃତି। କୋଉଠି ଯାଇଥିଲା ନା ପ୍ରକୃତିକୁ ଦେଖିବା ପାଇଁ। ତା ମାନେ ଏଇ ଜଗତର ଏକ୍ସପୋଜ ରୂପକୁ, ସିଏ ହଉଛି ସମ୍ଭୂତି ଉପାସନା। ଅସମ୍ଭୂତି ମାନେ ତାର ଯେ କାରଣ। ଏବେ ଯେମିତି ସମୁଦ୍ରରେ ବସିଛ, ଗୋଟେ ହଉଛି ଢେଉ ଆସୁଛି, ତରଙ୍ଗ ଆସୁଛି, ବୁଲବୁଲ ଆସୁଛି, ତାକୁ ଯିଏ ଦେଖୁଛି ସେ ହଉଛି ସମ୍ଭୂତି ଉପାସନା। କିନ୍ତୁ ଯିଏ ପାଣିକୁ ଦେଖୁଛି, ଆର କାରଣକୁ ଦେଖୁଛି, ସମୁଦ୍ରକୁ ଦେଖୁଛି, ସେ ହଉଛି ଅସମ୍ଭୂତି। ତ ବ୍ୟଷ୍ଟି ସମଷ୍ଟି ଏମିତି ବୁଝିବା ଉଚିତ ହେଲା। ଷ୍ଟାର୍ଟିଂରୁ ବ୍ୟଷ୍ଟିରୁ ହିଁ ସମଷ୍ଟି ଯାଇ ହବ। ନେକ୍ସଟ।
ସମ୍ଭବ କାର୍ଯ୍ୟ।
ସମ୍ଭବ ହିଁ କାର୍ଯ୍ୟ, ସମ୍ଭୂତି, ସମ୍ଭବ, କାର୍ଯ୍ୟ, ଏ ଗୋଟିଏ ହିଁ ଶବ୍ଦ, ଅଲଗା ଅଲଗା।
ହରିଓମ ସ୍ୱାମୀଜୀ।
ହରି ଓମ୍।
ପ୍ରଣାମ।
ପ୍ରଣାମ।